ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ତ୍ରୟୋବିଂଶ ପରିଚ୍ଛେଦ ମାନବର ଦ୍ୱିବିଧ ଆତ୍ମା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି 14/12/2016 ମସିହା ସେହି ଆଲୋଚନାକୁ ଅଧିକ ଟିକେ ଆଗେଇ ନେବା। ଶ୍ରୀ ଅରବିନ୍ଦ କହିଛନ୍ତି, ଆମ ଜୀବନର ବହିରୂପ ଗୁଡ଼ିକ ହେଉଛି ଆମ କ୍ଷୁଦ୍ର ଅହଂଚର ଅସ୍ତିତ୍ୱର ହିଁ ରୂପ। ଆମର ଦୁଇଟି ରୂପ ଅଛି, ଗୋଟିଏ ବାହାର ରୂପ, ଗୋଟିଏ ଭିତର ରୂପ। ବାହାର ରୂପଟିକୁ ଆମେ ଦେଖୁଛୁ, କିଛି ଜାଣୁଛୁ, କିଛି ଅନୁଭବ କରୁଛୁ। ଭିତର ରୂପଟିକୁ ଆମେ ଆଦୌ ଦେଖୁନାହୁଁ, ଜାଣୁନାହୁଁ ବା ଅନୁଭବ କରୁନାହୁଁ। ଯେଉଁ ବାହାର ରୂପଟିକୁ ଆମେ କିଛି କାଂଶରେ ଜାଣୁଛୁ ବା ଦେଖୁଛୁ, ସେ ଅସ୍ତିତ୍ୱଟି ହେଉଛି ଅହଂ ଭିତ୍ତିକ ଅସ୍ତିତ୍ୱ।
ବାହ୍ୟ ମନ, ବାହ୍ୟ ପ୍ରାଣ,
ବାହ୍ୟ ମନ, ବାହ୍ୟ ପ୍ରାଣ, ବାହାର ଶରୀର, ଭିତରେ ଅଛି ଆଉ ଗୋଟେ ମନ। ଏ ମନର ପଶ୍ଚାତରେ, ଏ ମନର ପ୍ରାଣରେ ଆଉ ଗୋଟେ ପ୍ରାଣ ଅଛି, ଏ ଶରୀରର ପଶ୍ଚାତରେ ଆଉ ଗୋଟେ ଶରୀର ଅଛି। ଅଧିଚେତନ ମଧ୍ୟରେ ହିଁ ଆମର ବୃହତ୍ତର ଯଥାର୍ଥ ବ୍ୟକ୍ତିସତ୍ୱର ରୂପ ଗୁଡ଼ିକ ବର୍ତ୍ତମାନ ରହିଛି। ପ୍ରକୃତରେ ଆମେ ହେଉଛୁ କିଏ ନା ଅଧିଚେତନତାର ଅସଲ ସ୍ୱରୂପ। ଗୋଟିଏ ବାହାର ରୂପ, ଗୋଟିଏ ଭିତର ରୂପ। ଭିତର ରୂପ ହିଁ ଆମର ଅଧିଚେତନର ରୂପ। ଭିତର ମନ, ଭିତର ପ୍ରାଣ, ଭିତର ଶରୀର, ଏସବୁ ହେଉଛି ଆମର ସେ ଅଧିଚେତନ ରୂପ, ଯାହାକି ଆମର ପ୍ରକୃତ ସ୍ୱରୂପ। ହଁ, ମନର ପଛରେ ରହିଛି ଯେଉଁ ଅସଲ ମନ, ଏ ବାହାର ମନ ପଛରେ ଯେଉଁ ଅସଲ ମନ, ଏ ବାହାର ପ୍ରାଣ ପଛରେ ଯେଉଁ ଅସଲ ପ୍ରାଣ, ଯିଏ ବିଶ୍ୱ ପ୍ରାଣ ସହିତ ସମ୍ପର୍କିତ, ସେହି ପ୍ରାଣ ହେଉଛି ଅଧିଚେତନର ପ୍ରାଣ। ତେଣୁ ଆମ ଜୀବନ ସତ୍ତାର ଏହି ପ୍ରଚ୍ଛନ୍ନ କ୍ଷେତ୍ରରେ ହିଁ ଆମର ବ୍ୟକ୍ତିତ୍ୱ ଆମ ବିଶ୍ୱଗତ ପରିଚୟଟିର ଅତି ସମୀପବର୍ତ୍ତୀ ହୋଇଛି, ତାହାକୁ ସ୍ପର୍ଶ କରିପାରୁଛି ଓ ତା ସହିତ ସତତ ସମ୍ବନ୍ଧ ଓ ବ୍ୟାପାରରେ ଆବଦ୍ଧ ହୋଇ ରହିଛି। ତ ଆମେ ଯେଉଁ ପ୍ରଚ୍ଛନ୍ନ କ୍ଷେତ୍ରରେ ଆମର ଏ ବିଶ୍ୱଗତ ପରିଚୟ ଆମେ କେବଳ ଲାଭ କରୁଛୁ, ଅର୍ଥ ବାହାର କଥାକୁ ଦେଖୁଛୁ, ବାହାର ଶବ୍ଦ ଶୁଣୁଛୁ, ବାହାର କଥାକୁ ଚାଖୁଛୁ, ଅନୁଭବ କରୁଛୁ। ତେଣୁ ଏ ବହିରୂପ ମାଧ୍ୟମରେ ଆମେ କେବଳ ବାହାରଟାକୁ ହିଁ କିଛି ପରିମାଣରେ ଜାଣୁଛୁ। ଆମର ଅଧିଚେତନ ମନଟି ବିଶ୍ୱ ମନର ବିଶ୍ୱଗତ ଜ୍ଞାନ ସମ୍ମୁଖରେ ଉନ୍ମୋଚିତ ହୋଇ ରହିଛି। କିନ୍ତୁ ଆମର ଅଧିଚେତନ ବା ଭିତର ମନ, ଅସଲ ମନ, ପ୍ରକୃତ ମନ, ସିଏ ବିଶ୍ୱ ମନ ସହିତ ଯୋଡ଼ି ହୋଇ ରହିଛି। ଯେତେବେଳେ ଆମେ ଏ ବାହାର ମନକୁ ଭିତର ମନ ସହିତ ଯୋଡ଼ି ପାରିବା, ସେତେବେଳେ ବିଶ୍ୱ ମନ ସହିତ ତାହା ଯୋଡ଼ି ହୋଇଯିବ। କିନ୍ତୁ ଏ କାର୍ଯ୍ୟ ଆମେ ଆମ ନିଜ ଶକ୍ତି ଦ୍ୱାରା କରିପାରିବା ନାହିଁ। କାର୍ଯ୍ୟଟି ହେଉଛି କ'ଣ ନା ବାହାର ମନକୁ ଭିତର ମନ ସାଙ୍ଗେ ଯୋଡ଼ିବା, ବାହାର ପ୍ରାଣକୁ ଭିତର ପ୍ରାଣ ସାଙ୍ଗେ ଯୋଡ଼ିବା, ବାହାର ଶରୀରକୁ ଭିତର ଶରୀର ସାଙ୍ଗେ ଯୋଡ଼ିବା। ଏଇ ଯୋଡ଼ିବା କାମଟିକୁ କରିବା ପାଇଁ ମା ଆସିଛନ୍ତି। ମା ସେଇ ଯେଉଁ ଦୁରୂହ କାର୍ଯ୍ୟଟି ଯୋଡ଼ି ହେଲା ନାହିଁ ବୋଲି ଭିତର ମନ, ଭିତର ପ୍ରାଣ, ଭିତର ଶରୀର ସହିତ କାରବାର କରି ବାହାର ମନ, ବାହାର ଶରୀର, ବାହାର ପ୍ରାଣକୁ ଛାଡ଼ି ପ୍ରାଚୀନ ଯୋଗୀମାନେ କେବଳ ପରମାତ୍ମାଙ୍କ ସନ୍ଧାନରେ ଗଲେ। କାରଣ ଏ ଯୋଡ଼ିବା କାର୍ଯ୍ୟ ଏକ ଦୁରୂହ ବ୍ୟାପାର।
ଆଜି ପର୍ଯ୍ୟନ୍ତ ତାହା ହୋଇନଥିଲା। ଭିତର ଭିତର ହେଇକିରି ଥିଲା, ବାହାର ବାହାର ହେଇକିରି ଥିଲା। ବହୁତ ଲୋକ, କୋଟି କୋଟି ଲୋକ ବାହାରେ ବଞ୍ଚିଛନ୍ତି ଓ ବଞ୍ଚିଥିଲେ। ଅଳ୍ପ ଲୋକ ଭିତର ଜୀବନରେ ବଞ୍ଚିବାକୁ ଚାହିଁ ବାହାର ଜୀବନକୁ ଛାଡ଼ି ସାଧୁ ସନ୍ନ୍ୟାସୀ ହୋଇ ଜଙ୍ଗଲ ଝରଣାକୁ କୂଳକୁ ଯାଇ ସେଠାରେ ତାହା ଲାଭ କରୁଥିଲେ। ପୂର୍ଣ୍ଣ ଯୋଗରେ ମା ଶ୍ରୀ ଅରବିନ୍ଦ ଏହି ନୂଆ କାମଟିକୁ କରିବାକୁ ଆସିଛନ୍ତି। ନୂଆ କାମକୁ ସେ ନୂଆ ରାସ୍ତା ବୋଲି କହୁଛନ୍ତି। କାମଟି ହେଉଛି ବାହାର ସହିତ ଭିତରକୁ ଯୋଡ଼ିବା, ଭିତର ବାହାରକୁ ଏକାକାର କରିବା, ବାହାରୁ ଭିତରକୁ, ଭିତରୁ ବାହାରକୁ ଏଇ ଯିବା ଆସିବା, ଏଇ କଥା କରିବା ହିଁ ଏ ଯୋଗର ଲକ୍ଷ୍ୟ। ଯେଉଁଥିପାଇଁ କୁହାଯାଉଛି ଦି ଗୋଲ୍ଡେନ୍ ବ୍ରିଜ୍। ଏ କାମଟି କରିବ କିଏ? ଗୀତା ଭାଗବତ ଏ କାମ କରିପାରିବ ନାହିଁ। ଏ କାମଟି ମା ଶ୍ରୀ ଅରବିନ୍ଦ କରିପାରିବେ ବା ପୂର୍ଣ୍ଣ ଯୋଗ କରିପାରିବ। ତେଣୁ ମା କହୁଛନ୍ତି ଏ ରାସ୍ତା ଆଗରୁ ନିର୍ମିତ ହୋଇନଥିଲା, କେହି ଆଗରୁ ଏ ରାସ୍ତାରେ ଚାଲି ନଥିଲେ। ବଶିଷ୍ଠ ଚାଲି ନଥିଲେ, ବିଶ୍ୱାମିତ୍ର ଚାଲି ନଥିଲେ, ବ୍ୟାସ ଚାଲି ନଥିଲେ, ବାଲ୍ମୀକି ଚାଲି ନଥିଲେ, ଆମେ କିଏ? ତେଣୁ ଏ ରାସ୍ତା କେଡ଼େ ନୂଆ ରାସ୍ତା, ସେଇଥିପାଇଁ ଏ ରାସ୍ତାକୁ ବୁଝିବା ଜାଣିବା ଆମ ପକ୍ଷେ ସମ୍ଭବ ନୁହେଁ। କେବଳ ସମର୍ପଣ ଦ୍ୱାରା ମା ତୁମେ ନିଅ ନିଅ ତୁମ ଚଲା ପଥେ, ହାତ ଧରି ମୋର ପାଦ ଥର ଥର ଧରି ନିଅ ତୁମ ହାତେ, ତୁମେ ହାତ ଧରିକିରି ମୋତେ ନିଅ। ତେଣୁ ଆମର ଅଧିଚେତନ ମନ ଅର୍ଥ ଅସଲ ମନ ବିଶ୍ୱ ମନ ସହିତ ସମ୍ପର୍କିତ ହୋଇ ରହିଛି। ଅଧିଚେତନ ପ୍ରାଣ ବିଶ୍ୱ ପ୍ରାଣର ବିଶ୍ୱଗତ ସାମର୍ଥ୍ୟ ଆଗରେ ଉନ୍ମୋଚିତ ହୋଇ ରହିଛି। ସେହିପରି ଭିତର ପ୍ରାଣ ବିଶ୍ୱ ପ୍ରାଣ ସହିତ ସମ୍ପର୍କିତ ହୋଇ ରହିଛି। ଏଇ ଖାଇବା, ଏ ଯୋଉ ଦିଗୋଡ଼ିଆ କଡ଼କଡ଼ ଚୋବେଇବା ଆଉ ଚାରିଗୋଡ଼ିଆ ଚୋବେଇବା, ଏଗୁଡ଼ାକ ସାଙ୍ଗରେ ବିଶ୍ୱ ପ୍ରାଣ ସମ୍ପର୍କିତ ନୁହଁ। ୟା ପଛରେ ଆଉ ଗୋଟେ ପ୍ରାଣ ଅଛି ଯାହା ବିଶ୍ୱ ପ୍ରାଣ ସହିତ ସମ୍ପର୍କିତ। ଆମ ଅଧିଚେତନ ଦେହ ଭୂମିଟି ମଧ୍ୟ ବୃହତ ବିଶ୍ୱଜଡ଼ର ବିଶ୍ୱମୟ ଶକ୍ତି ରଚନା ଆଗରେ ଉନ୍ମୋଚିତ ହୋଇ ରହିଛି। ସେମିତି ବିଶ୍ୱ ଦେହ, ଆମ ଦେହର ପଛପଟରେ ଥିବା ଆଉ ଏକ ସୂକ୍ଷ୍ମ ଶରୀର ବା ଦେହ ଏ ବିଶ୍ୱ ଦେହ ସହିତ ସମ୍ପର୍କିତ। ଏ ଦେହ ନୁହେଁ, ଏ ଦେହ ତାର ଆଭାସ ପାଉଛି ମାତ୍ର, ତାର ଟିକିଏ କେବଳ ସୂଚନା ପାଉଛି ମାତ୍ର। ପ୍ରକୃତ ବିଶ୍ୱ ଦେହକୁ ଭଗବାନ ଯେ ବିଶ୍ୱ ଦେହରେ ରୂପାନ୍ତରିତ ହୋଇଛନ୍ତି, ଏ କଥାଟି ଏଇ ଦେହ ପୂର୍ଣ୍ଣ ଭାବରେ ଏ ପର୍ଯ୍ୟନ୍ତ ଅନୁଭବ କରିପାରି ନାହିଁ। ଯେତେବେଳେ ମାଙ୍କ କୃପା କାର୍ଯ୍ୟକାରୀ ପୂର୍ଣ୍ଣ ଭାବରେ ହେବ, ସେତେବେଳେ ଏ କାର୍ଯ୍ୟଟି ହେବ। ଏବଂ ବାବାଜୀ ମହାରାଜାଙ୍କର ସେଇ କଥାଟି ରୂପାନ୍ତରିତ ମନପ୍ରାଣ ଶରୀରରେ, ଏ ଶରୀରରେ ନୁହେଁ, ଯେଉଁ ଅସଲ ଶରୀର ଏ ଶରୀର ଯେତେବେଳେ ମିଶିକିରି ଏକ ହେବେ, ସୂକ୍ଷ୍ମ ଶରୀର ସ୍ଥୂଳ ଶରୀର ମିଶିକିରି ଏକ ହେବେ, ସୂକ୍ଷ୍ମ ମନ ସ୍ଥୂଳ ମନ ମିଶିକିରି ଏକ ହେବେ, ସ୍ଥୂଳ ପ୍ରାଣ ସୂକ୍ଷ୍ମ ପ୍ରାଣ ମିଶିକିରି ଏକ ହେବେ, ସେତେବେଳେ ଯାଇ ଭଗବତ ପ୍ରାଣ। ସେଇଆକୁ ସେ କହୁଛନ୍ତି ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଯେଉଁ ମୋଟା ମୋଟା କାନ୍ଥ ସବୁ ଆମର ଉପରିଭାଗସ୍ଥ ମନ, ପ୍ରାଣ ଓ ଦେହକୁ ଏସବୁଥିରୁ ବିଚ୍ଛିନ୍ନ କରି ରଖିଛି, ତାହାକୁ ଭେଦ କରିପାରିବା ଲାଗି ପ୍ରକୃତିକୁ କେତେ ଆୟାସ ସ୍ୱୀକାର କରିବାକୁ ପଡ଼ୁଛି, କେତେ ଭଳି ଅପୂର୍ଣ୍ଣ ଭାବରେ କୁଶଳ ଅକୁଶଳ କେତେ ସ୍ଥୂଳ ଉପାୟର ଆଶ୍ରୟ ନେବାକୁ ପଡ଼ୁଛି। ପ୍ରକୃତି ତାହା ବି ଚାହୁଁଛି, କିନ୍ତୁ ପ୍ରକୃତି ପୂର୍ଣ୍ଣତଃ ତାହା କରିପାରିବାକୁ ଏ ପର୍ଯ୍ୟନ୍ତ ସମର୍ଥ ହୋଇନାହିଁ। ତାକୁ ସାମର୍ଥ୍ୟ ମିଳିବା ପାଇଁ ଲକ୍ଷ ଲକ୍ଷ ବର୍ଷ ଆହୁରି ଲାଗିବ। ଏ ସାମାନ୍ୟ ଆମେ ସେଡ଼େ ଭାଗ୍ୟବାନ ନ ହେଇଥିଲେ ଏଡ଼େ କଥା ଶୁଣିବାକୁ ସୁଯୋଗ ପାଇନଥାନ୍ତେ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେଉଁମାନେ ଡକରା ପାଆନ୍ତି ସେଇମାନେ କେବଳ ଆସନ୍ତି, ବା ମୁଁ ଯେଉଁମାନଙ୍କୁ ଡାକିଥାଏ କେବଳ ସେଇମାନେ ହିଁ ଆସିଥାନ୍ତି। କାହିଁକିନା ଇଏ ସହଜ ବିଦ୍ୟା ନୁହେଁ, ଇଏ ଭାଗବତ ପଢ଼ା, ବୈରାଗ୍ୟ, ଇଏ ସେ ଏହା ମୋହ ହେ ମିଥ୍ୟା ହେ, ଇଏ କଥା ଇଏ ନୁହେଁ, ଇଏ ଆଉ ଅଲଗା କଥା। ସେଥିପାଇଁ ସେ କହୁଛନ୍ତି ଯେ ମୋଟା ମୋଟା କାନ୍ଥ ସବୁ ଅଛି, ଭିତର ଦେହ ବାହାର ଦେହ ଭିତରେ ମୋଟା କାନ୍ଥ, ଭିତର ପ୍ରାଣ ବାହାର ପ୍ରାଣ ଭିତରେ ମୋଟା କାନ୍ଥ, ଭିତର ମନ ବାହାର ମନ ଭିତରେ ମୋଟା କାନ୍ଥ ଅଛି। ସେ ମୋଟା କାନ୍ଥ ହେଉଛି ଅହଙ୍କାରର କାନ୍ଥ। ତାକୁ ଏପର୍ଯ୍ୟନ୍ତ କୌଣସି ଶାସ୍ତ୍ର ଭାଙ୍ଗି ପାରିନାହାନ୍ତି, ସମୟ ଆସିନଥିଲା ବୋଲି। କୌଣସି ଅବତାର ତାକୁ ଭାଙ୍ଗି ଦେଇ ପାରିନାହାନ୍ତି, ସମୟ ଆସିନଥିଲା ବୋଲି। ସମୟ ଆସିଲାରୁ ସେଇ ଭଗବାନ ମା ଶ୍ରୀ ଅରବିନ୍ଦ ରୂପରେ ଆସି ସେଇ କାନ୍ଥଟିକୁ ବର୍ତ୍ତମାନ ଉଠେଇବା କାମ କରୁଛନ୍ତି। Will you help? କାନ୍ଥ ଭାଙ୍ଗି ପାରିବାନି ଆମେ, ଭାଙ୍ଗି ତ ପାରିନାହାନ୍ତି ଅଷ୍ଟାବକ୍ର, ଭାଙ୍ଗି ପାରିନାହାନ୍ତି ସେଦିନ ବିଶ୍ୱାମିତ୍ର, ଭାଙ୍ଗି ପାରିନାହାନ୍ତି ବଶିଷ୍ଠ, ଆମେ କ'ଣ ଭାଙ୍ଗିଦେବା? ଏଡ଼େ ବଡ଼ ମୋଟା କାନ୍ଥ କୋଉ ଦିନରୁ ସେ ଅଛି ଟାଣ ହେଇକିରି, ତାକୁ ଭାଙ୍ଗିବେ ବୋଲି ମା ଆସିଛନ୍ତି। କହୁଛନ୍ତି ମତେ ଟିକିଏ ସହଯୋଗ କରିବ କି? ମୁଁ କାନ୍ଥ ଭାଙ୍ଗିବି, ତୁମେ ଭାଙ୍ଗିବନି। ଟିକିଏ ଖସି ପଡ଼ିଲେ ଅସ୍ତ୍ର ହବା ମତେ ଟିକେ ଦେଇଦବ ପରା, ମୋ ହାତକୁ ଟିକେ ବଢ଼େଇ ଦବ। ଯାହା ଅଭୀପ୍ସାର ଅନ୍ୟ ନାମ, ଯାହା ସମର୍ପଣର ଅନ୍ୟ ନାମ, ଯାହା ବିଶ୍ୱାସର ଅନ୍ୟ ନାମ।
ଆୟାସ ଅର୍ଥ କ'ଣ?
ଆୟାସ ମାନେ ଶ୍ରମ, ଶ୍ରମ।
ଶ୍ରମ।
କେତେ ଭଳି ଅପୂର୍ଣ୍ଣ ଭାବରେ, ହଁ, ପ୍ରକୃତି କେତେ ରୂପରେ ସେ କାନ୍ଥ ଭାଙ୍ଗିବାକୁ ଚାହୁଁଛି। କେତେବେଳେ ଅସୁସ୍ଥତା ଦେଇକିରି, କେତେବେଳେ ଅଶାନ୍ତି ଦେଇକିରି, କେତେବେଳେ ଅସୁବିଧା ଦେଇ ଏ କାନ୍ଥ ଭାଙ୍ଗିବାକୁ ଚାହୁଁଛି, ମାତ୍ର ସେ କାନ୍ଥ ପୂର୍ଣ୍ଣ ଭାବରେ ଭାଙ୍ଗି ପାରୁନାହିଁ। ତାହାକୁ ଭେଦ କେତେ ଆୟାସ ସ୍ୱୀକାର କରିବାକୁ ପଡୁଛି, କେତେ କୁଶଳ ଅକୁଶଳ, କେତେ ସ୍ଥୂଳ ଉପାୟର ଆଶ୍ରୟ ନେବାକୁ ପଡୁଛି, ମାତ୍ର ଅଧିଚେତନ ଭିତରେ ସେଇ କାନ୍ଥ ସବୁ, ଏ କାନ୍ଥ ସବୁ ଏତେ ବଡ଼ ମୋଟା ହେଇକି ତଥାପି ଅଛି। କାହିଁକିନା ଅହଙ୍କାର ର ଏ କାନ୍ଥକୁ ପ୍ରକୃତି କେତେ କଷ୍ଟ କରି ମଧ୍ୟ ପୂର୍ଣ୍ଣ ଭାବରେ ଭାଙ୍ଗି ପାରୁନାହିଁ, ପୂର୍ଣ୍ଣ ଭାବେ ଦୂର କରି ପାରୁନାହିଁ। କିନ୍ତୁ ଅଧିଚେତନ ସ୍ତର ଭିତରେ ଯୋଉ କାନ୍ଥ ଅଛି ସେ ଭାରି ସୂକ୍ଷ୍ମ, ଭାରି ପତଳା ଆଉ ପରସ୍ପର ସହିତ ସଂଯୁକ୍ତ। ଅର୍ଥାତ୍ ଭିତର ଦେହ ବା ସୂକ୍ଷ୍ମ ଶରୀର, ସୂକ୍ଷ୍ମ ପ୍ରାଣ ଆଉ ସୂକ୍ଷ୍ମ ମନ, ଏଇ ଭିତରେ ଯୋଉ କାନ୍ଥ ଅଛି ସେ କାନ୍ଥ ଭାରି ସ୍ୱଚ୍ଛ ଆଉ ଭାରି ସରଳ, ଭାରି ସହଜ। ଏ କାନ୍ଥ ଯେଡ଼ିକି ମୋଟା, ସେ କାନ୍ଥ ସେଡ଼ିକି ପତଳା। ଏ କାନ୍ଥ ଯେଡ଼ିକି ଟାଣ, ସେ କାନ୍ଥ ସେଡ଼ିକି ନରମ। ଭିତର ସ୍ତର ଭିତରେ ଠିକ ସେହିପରି, ହଁ, ଏକାଧାରରେ ବିଚ୍ଛିନ୍ନ, ମାତ୍ର ଅଧିଚେତନ ଭିତରେ ସେଇ କାନ୍ଥ ସବୁ ଏକାଧାରରେ ବିଚ୍ଛିନ୍ନ କରି ରଖିବାର ତଥା ସଂଯୋଗ ସ୍ଥାପନ କରିବାର ସୂକ୍ଷ୍ମ ମାଧ୍ୟମ ପରି କାର୍ଯ୍ୟ କରୁଥାନ୍ତି। ଯେମିତି ଅସ୍ମୋସିସ୍, ଇଆଡ଼ୁ ସିଆଡ଼ିକି ଯାଉଛି, ସିଆଡ଼ୁ ମଧ୍ୟ ଏମିତି ଗୋଟେ ଝିଲ୍ଲି ଅଛି ପରଦା ଯେ ଇଆଡ଼ୁ ସିଆଡ଼ିକି ବି ଯାଇପାରିବ, ସେପଟୁ ଏପଟକୁ ମଧ୍ୟ ଆସିପାରିବ। ସେଇ ସୂକ୍ଷ୍ମ ସ୍ତରର କଥା, ସ୍ଥୂଳ ଶରୀରରେ ତାହା, ସ୍ଥୂଳ ସ୍ତରରେ ତାହା ହବ ନାହିଁ। ଠିକ ସେହିପରି ଆମ ଭିତରେ ରହିଥିବା ଅଧିଚେତନ ଆତ୍ମାଟି ମଧ୍ୟ ବିଶ୍ୱମୟ ଆନନ୍ଦ ଆଡ଼କୁ ଉନ୍ମୋଚିତ ହୋଇ ରହିଛି। ସବୁ ତ ଦୁଇ ଦୁଇ। ତେଣୁ ଆମ ଭିତରେ ଯେଉଁ ଅଧିଚେତନ ଆତ୍ମାଟି ରହିଛି, ଯାହା ଆମେ ଗତ ଥର ଆଲୋଚନା କରୁଥିଲେ ଯେ ତାର ଉପର ଭାଗକୁ ଆମେ ଚୈତ୍ୟ ସତ୍ତା ବୋଲିକିରି କହୁଛୁ, ଆଉ ଭିତରେ ତାର ଅଛି ଅସଲ ଅଂଶଟି ଆତ୍ମାର। ତେଣୁ ତାକୁ ତାମାନେ ଚୈତ୍ୟ ସତ୍ତାକୁ ଆବିଷ୍କାର କରି, ଚୈତ୍ୟ ସତ୍ତାକୁ ମାଧ୍ୟମ କରି ଅସଲ ଆତ୍ମା ପାଖରେ ପହଞ୍ଚିବାକୁ ପଡ଼ିବ ପୂର୍ଣ୍ଣ ଯୋଗରେ।
ତ ତା ମାନେ ସେଇ ଯୋଉ ଅଧିଚେତନ ଆତ୍ମା କ'ଣ? ଅସଲ ଆତ୍ମା, ଜୀବାତ୍ମା ନୁହେଁ, ଯାହାକୁ କୁହାଯାଉଥିଲା କାମନାତ୍ମା। କାମନାତ୍ମା ନୁହେଁ, କାମନାତ୍ମାର କାର୍ଯ୍ୟ ଅଲଗା। ଅସଲ ତାକୁ ଧରି ରଖିଛି ବା ତାର ପ୍ରଚ୍ଛଦ ପଟରେ ଯେଉଁ ଅସଲ ଅଧିଚେତନର ଆତ୍ମା ଅଛି, ସେ ମଧ୍ୟ ଏଇଆ। ଇଏ ଯେମିତି କାନ୍ଥ ଏତେ ସୂକ୍ଷ୍ମ ଭିତର ବାହାର ଭିତରେ, ସେମିତି ଚୈତ୍ୟ ସତ୍ତା ଆଉ ଅସଲ ଆତ୍ମା ଭିତରେ ମଧ୍ୟ ସିଏ ଅତି ସୂକ୍ଷ୍ମ। ସିଏ ଯାହା ଇଏ ସେଇଭଳି କଥାଟା। ବା ଚୈତ୍ୟ ସତ୍ତାକୁ ପାଇଲେ ସେ ବାଟ ଦେଇ ଖୁବ୍ ଶୀଘ୍ର, ଯୋଉଥିପାଇଁ କି ମା କହୁଛନ୍ତି ଏ ଯୋଗର ଲକ୍ଷ୍ୟ ହେଉଛି ଚୈତ୍ୟ ସତ୍ତାକୁ ଆବିଷ୍କାର କରିବା। ଚୈତ୍ୟ ସତ୍ତାକୁ ଆବିଷ୍କାର କରିବା ଅର୍ଥ ଖୁବ୍ ନିକଟବର୍ତ୍ତୀ ହୋଇଯିବା ଆତ୍ମାର ବା ନିକଟରେ ଆତ୍ମାକୁ ଆବିଷ୍କାର କରିବା। ଚୈତ୍ୟ ସତ୍ତା ଯଦି ତାର କୁଣ୍ଡଳ ହୁଏ ବା ଅଗ୍ନିର ଯୋଉ ରେଖା ହୁଏ, ବଳୟ ହୁଏ, ତାହେଲେ ଆତ୍ମା ହେଉଛି ତା ଭିତରେ ଅଗ୍ନି, ଜଳୁଥିବା ଅଗ୍ନି ଯେପରି ଗୋଟିଏ ଏମିତି ବଳୟ ସୃଷ୍ଟି କରେ, ସେ ବଳୟଟି ଚୈତ୍ୟ ସତ୍ତା ହେଲେ ଆଉ ସେ ବଳୟକୁ ଭେଦ କଲେ ଅଗ୍ନି କେତେ ବାଟ? ଆପଣାର ସେ ଯୋଉ ଆତ୍ମାଟି ଭିତରେ ଯୋଉ ଅସଲ ଆତ୍ମା, ଚୈତ୍ୟ ସତ୍ତା ନକଲ ଆତ୍ମା ନୁହେଁ, ତାର ବାହାର ରୂପଟା, ତାର ଯୋଉ ବଳୟ, ଅଗ୍ନିବଳୟ। ଅଗ୍ନିବଳୟ କ'ଣ? ଅଗ୍ନି ନୁହେଁ କି? କିନ୍ତୁ ଅଗ୍ନି ରହିଛି, ଅସଲ ଅଗ୍ନି ରହିଛି, ଯିଏକି ବଳୟ ସୃଷ୍ଟି କରିଦେଇଛି, ସେ ହେଉଛି ତାହା। ଏବଂ ସେଥିରେ ସେ ଯୋଉ ଅସଲ ଅଧିଚେତନ ଆତ୍ମା, ସେ ଅଗ୍ନି ବଳୟକୁ ଆବିଷ୍କାର କରି ଅଗ୍ନି ପାଖରେ ପହଞ୍ଚିଲେ ଅସଲ ଆତ୍ମାକୁ, ଇଏ ଅସଲ ଆନନ୍ଦକୁ ଅନୁଭବ କରିହେବ। ଅସଲ ଯୋଉ ଆନନ୍ଦ କଥା ସିଏ କହୁଛନ୍ତି, ସିଏ ଆନନ୍ଦ ହିଁ ଇଏ ହେଉଛି ବେଦାନ୍ତ ଶବ୍ଦ। ଆମେ ଯୋଉ କହୁଛୁ ଆନନ୍ଦ, ସେ ଆନନ୍ଦ ସିଏ ନୁହେଁ। ଆନନ୍ଦ ପାଇଁ ମା କେତେ ଗୁଡ଼ିଏ କଥା କହୁଛନ୍ତି। ମା କହିଲେ ଖୁସି ରହିବା ହେଉଛି ଆନନ୍ଦର ବାହ୍ୟତମ ଅଭିବ୍ୟକ୍ତି। ତୁ ଖୁସି ରହିବୁ, ଅଗ୍ରଗତି ଲାଗି ତାହା ତତେ ନିଶ୍ଚିତତମ ମାର୍ଗ ଦେଖାଇବ। ସେ କହିବ ଆନନ୍ଦ କୋଉଠି ଆମେ ତାହେଲେ ଜାଣିବୁ କେମିତି କହ? ନା ବାହାରେ ଖୁସି ରହିବା ହେଉଛି ଆନନ୍ଦର ଗୋଟେ ପ୍ରକାଶ ଚିହ୍ନ। ଜୁଆର ହେଉଛି ସମୁଦ୍ରର ଗୋଟେ ଚିହ୍ନ। ସମୁଦ୍ର ଜୁଆର ମାଧ୍ୟମରେ ନିଜକୁ ପ୍ରକଟ କରୁଛି। ଜୁଆର ସମୁଦ୍ର ନୁହେଁ, ମାତ୍ର ଜୁଆର ହେଉଛି ସମୁଦ୍ରକୁ ଦେଖେଇବା ପାଇଁ, ପ୍ରକଟ କରିବା ପାଇଁ ଗୋଟିଏ ବିଶିଷ୍ଟ ମାଧ୍ୟମ। ତାପରେ ଆଉ କ'ଣ କହୁଛନ୍ତି ନା ସର୍ବଦା ଭଲ ହୁଅ, ତେବେ ତୁମେ ସର୍ବଦା ଖୁସି ରହିପାରିବ। କହିଲେ ଆନନ୍ଦ ଆଉ କ'ଣ? ମା କହିଲେ ଆନନ୍ଦର ଅନ୍ୟତମ ସଂଜ୍ଞା ହେଉଛି ଆଧ୍ୟାତ୍ମିକ ଖୁସି। ଏଇ କୁତୁ କୁତୁ ଖୁସି ନୁହଁ, କୁତୁ ଖୁସିଟା ବି ଦରକାର, ତାପରେ ଆସ୍ତେ ଆସ୍ତେ ଟିକେ ଗହିରିଆ ଖୁସି ହବ। ଆଧ୍ୟାତ୍ମିକ ଖୁସି ହେଉଛି ଆନନ୍ଦର ଚିହ୍ନ। ହସ ହସ କୌଣସି କଥାରେ ସେ ସ୍ଥିରତା ନଷ୍ଟ ହୁଏ ନାହିଁ, ସେଇ ହେଉଛି ଆଧ୍ୟାତ୍ମିକ ଖୁସି। ଦୁଃଖରେ ସୁଖରେ, ସୁବିଧାରେ ଅସୁବିଧାରେ, ଭଲରେ ମନ୍ଦରେ, ଲାଭରେ କ୍ଷତିରେ ଯେଉଁ ଖୁସି ନଷ୍ଟ ହୋଇଯାଏ ନାହିଁ, ସେଇ ଖୁସି ହେଉଛି ଆଧ୍ୟାତ୍ମିକ ଖୁସି। ତାହା ହେଉଛି ଆନନ୍ଦର ବାହ୍ୟତମ ସ୍ୱରୂପ। ଶ୍ରୀ ଅରବିନ୍ଦ କ'ଣ କହିଲେ ଯୋଗ ସମନ୍ୱୟ ଗ୍ରନ୍ଥରେ? କହିଲେ ଆନନ୍ଦ ହେଉଛି ହର୍ଷାନୁଭୂତି ତଥା ସୁଖାନୁଭୂତି ଠାରୁ ଅନେକ ଭିନ୍ନ ଓ ଅନେକ ଅଧିକ ଉଚ୍ଚ। କହିଲେ ସୁଖଠୁ ସିଏ ବହୁତ ଉପରେ। ଇନ୍ଦ୍ରିୟମାନେ ସୁଖ ଦିଅନ୍ତି। ବେଦାନ୍ତରେ ସୁଖର କେମିତି ସଂଜ୍ଞା ଦିଆହେଇଛି ନା ଯାହା ଶୀଘ୍ର ସରିଯାଏ ଓ ଦୁଃଖରେ ପରିଣତ ହୁଏ, ବେଦାନ୍ତ ତାକୁ ସୁଖ ବୋଲି କହେ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏ ସୁଖ ଠାରୁ ଆନନ୍ଦ ଅନେକ ଉଚ୍ଚ, ବହୁତ ଉଚ୍ଚ ଆଉ ବହୁତ ଭିନ୍ନ।
ଆନନ୍ଦ ହେଉଛି ଆତ୍ମାର କଥା, ସୁଖ ହେଉଛି ଇନ୍ଦ୍ରିୟର କଥା। ଇନ୍ଦ୍ରିୟ ଆଉ ଆତ୍ମା ଇଏ ଏକା କଥା ନୁହନ୍ତି। ପୁଣି ମା କହିଲେ କ'ଣ ନା, ଦିବ୍ୟ ପରମ ସତ୍ତାଙ୍କ ଆଗରେ ଗୋଟିଏ ଶିଶୁ ହୋଇ ରହିବା ହିଁ ଯଥାର୍ଥ ଆନନ୍ଦ। ପ୍ରଶ୍ନ ହେଲା ଯେ ଆନନ୍ଦ ତାହେଲେ ମିଳିବ କେମିତି? ନା ଛୋଟ ପିଲାଟିଏ ହେଇ ମାଙ୍କ ପାଖରେ ରହିବା ହିଁ ଆନନ୍ଦ ଆଣିଦବ, ସମସ୍ତ ପ୍ରକାର ଦୁଃଖ ଯନ୍ତ୍ରଣାକୁ ଦୂରେଇ ଦବ, ତାମାନେ ଆନନ୍ଦ ଆସିବ। ଆନନ୍ଦ ପାଇଁ ମଧ୍ୟ ବହୁ ଭାବରେ ବହୁ ଦିଗରୁ ଆଲୋଚନା କରାଯାଇଛି। ତେଣୁ ସେଇ ଆତ୍ମାଟି ବିଶ୍ୱମୟ ଆନନ୍ଦ, ଗୋଟେ ବିଶ୍ୱମୟ ଆନନ୍ଦ, ବିଶ୍ୱ ଦେଖ ମଧୁମୟରେ ଜୀବନ। ସେ ଏଇ ଆନନ୍ଦ କଥା, ଆନନ୍ଦ ହେଉଛି ସବୁବେଳେ ବିଶ୍ୱମୟ, ଭିତର ସୁଖ ଗୁଡ଼ାକ ବାହାର। ଆମେ ସୁଖକୁ ଆନନ୍ଦ ବୋଲି କହୁ, ଆନନ୍ଦକୁ ସୁଖ ବୋଲି କହୁ। ଆମେ ତାର ବ୍ୟବହାର ନ ଜାଣି ଶବ୍ଦଟି କେବଳ ଏପରି ସେପରି ବ୍ୟବହାର କରୁ। ତୈତରୀୟ ଉପନିଷଦରେ ଯାହା କୁହାଯାଇଛି ଯେ ଆନନ୍ଦାତ ଖଳୁ ଇମାନି ଭୂତାନି ଜାୟନ୍ତେ, ଆନନ୍ଦେନ ଜାତାନି ଜୀବନ୍ତି, ଆନନ୍ଦମ ପୟନ୍ତ ଅଭିସମ୍ବିସନ୍ତି। ଅର୍ଥ ସମସ୍ତ ଭୂତ, ଇମାନି ଭୂତାନି, ଏ ସମସ୍ତ ଭୂତ ଆନନ୍ଦରୁ ଜାତ ହୋଇଛନ୍ତି, ଏ ସମସ୍ତ ଭୂତ ଆନନ୍ଦରେ ତିଷ୍ଠି ରହିଛନ୍ତି, ଏ ସମସ୍ତ ଭୂତ ପୁଣି ଆନନ୍ଦ ଧାମକୁ ଯାତ୍ରା କରୁଛନ୍ତି ବା ଆନନ୍ଦ ହିଁ ତାଙ୍କର ଶେଷ କଥାଟି ମଧ୍ୟ ସେ ଆନନ୍ଦ, ଆରମ୍ଭ ମଝି ଆଉ ଶେଷ ଆନନ୍ଦ। ଅତଏବ ଆନନ୍ଦ ଏବଂ ଆନନ୍ଦ କେବଳ ଆନନ୍ଦ। ସେ ଯେଉଁ ବିଶ୍ୱମୟ ଆନନ୍ଦ ଅଛି ତାକୁ ପାଇବାକୁ ହେଲେ ଆତ୍ମ ଆବିଷ୍କାର ଦରକାର। ଆତ୍ମା ଆବିଷ୍କାର ନ ହେଲା ପର୍ଯ୍ୟନ୍ତ ବିଶ୍ୱମୟ ଆନନ୍ଦକୁ ଉପଲବ୍ଧି କରିହେବ ନାହିଁ। ଆଉ ଆତ୍ମାର ଆବିଷ୍କାର ପାଇଁ ମାଙ୍କ କୃପା ଏକାନ୍ତ ଆବଶ୍ୟକ, ମାଙ୍କ ଶରଣ ଏକାନ୍ତ ଆବଶ୍ୟକ। ଆପଣାର ସ୍ୱରୂପ ସତ୍ତାରେ ତଥା ତାହାର ପ୍ରକାଶ ସ୍ୱରୂପ କୋଟି କୋଟି ଆତ୍ମାର ସତ୍ତାରେ ମଧ୍ୟ ବିଶ୍ୱମୟ ଆତ୍ମା ସେହି ବିଶ୍ୱମୟ ଆନନ୍ଦର ପାନ କରିବାରେ ଲାଗିଛନ୍ତି। ସେ କୋଟି କୋଟି ସତ୍ତା ଭିତରେ ଅଛନ୍ତି, ସେ ସମସ୍ତ ପ୍ରକାର ଆନନ୍ଦକୁ ସେଇ ଯୋଉ ସତ୍ତା ଭିତରେ ରହି ଉପଲବ୍ଧି କରୁଛନ୍ତି, ମାତ୍ର ଏପାଖୁ ତାଙ୍କୁ ବୁଝି ହଉନାହିଁ। ଯାଜ୍ଞବଳ୍କ୍ୟଙ୍କୁ ଆରୁଣି ପ୍ରଶ୍ନ କଲେ, ଭଗବାନ କିଏ? ନା ଭଗବାନ ଯିଏ ସମସ୍ତଙ୍କୁ ଜାଣନ୍ତି, ଯାହାଙ୍କୁ ସମସ୍ତେ ଜାଣିପାରନ୍ତି ନାହିଁ, ସେ ଭଗବାନ। ଯିଏ ସମସ୍ତଙ୍କୁ ଏକ ସମୟରେ ଦେଖିପାରନ୍ତି, ମାତ୍ର ସମସ୍ତେ ଯାହାଙ୍କୁ ଦେଖିପାରନ୍ତି ନାହିଁ, ସମସ୍ତେ ମାନେ କିଛି ହୁଏତ ଦେଖିପାରନ୍ତି, ସମସ୍ତେ ଯାହାକୁ ଦେଖିପାରନ୍ତି ନାହିଁ ସେ ଭଗବାନ। ଯିଏ ସମସ୍ତଙ୍କ କଥା ଶୁଣିପାରନ୍ତି, ମାତ୍ର ସମସ୍ତେ ତାଙ୍କ କଥା ଶୁଣିପାରନ୍ତି ନାହିଁ, ମାନେ ତାଙ୍କ ଆଲୋଚନା ନୁହେଁ, ମୁଁ ତାଙ୍କ ବାଣୀ, ତାଙ୍କର କଥା, ସେ ଭଗବାନ। ଯିଏ ଏ ସୃଷ୍ଟିରେ, ଯିଏ ଏ ସୃଷ୍ଟିକୁ ଭଲ ଭାବରେ ଜାଣନ୍ତି, ଯାହାଙ୍କୁ ଏ ସୃଷ୍ଟି ଜାଣେ ନାହିଁ, ସେ ଭଗବାନ। ଯାଜ୍ଞବଳ୍କ୍ୟ କେଡ଼େ ସୁନ୍ଦର କରି କଥାଟିକୁ ବୁଝେଇ ଦେଲେ। ଅର୍ଥ ସେ
ସେଇ ଶେଷ ଈଶ୍ୱରରେ ଏଇ ଉପରେ ପ୍ରିଫେସଟା ଲେଖିଛନ୍ତି ଆଉ ଇଏ
ହଁ ଆମକୁ, ଆମେ କେବଳ ନୁହେଁ, ଆମେ ଆସିଲୁ କେଉଁଦିନ ତାଙ୍କଠାରୁ ବା ସିଏ କେଉଁଦିନ ଆମେରେ ପରିଣତ ହେଲେ, ସେ ତାରିଖ ବାର ତାଙ୍କ ପାଖେ ଅଛି, ଆମ ପାଖେ ନାହିଁ।
ଟୀକା ପ୍ରିଫେସଟା।
ଆମେ କେଉଁଦିନ ତାଙ୍କ ସାକ୍ଷାତ ପାଇବୁ ତାହାର ହିସାବ ମଧ୍ୟ ତାଙ୍କ ପାଖେ ଅଛି, ଆମ ପାଖେ ନାହିଁ। ସେଇଥିପାଇଁ ସେ କହୁଛନ୍ତି ଯେ ସେ ଏଇ ବିଶ୍ୱ ଆନନ୍ଦକୁ ସବୁ ସତ୍ତା ଭିତରେ ରହି ଅନୁଭବ କରୁଛନ୍ତି, ମାତ୍ର ଆମେ ଅନୁଭବ କରିପାରୁନୁ ତାଙ୍କୁ, ସେ ଅନୁଭବ କରିପାରୁଛନ୍ତି ଆମକୁ।
ଆନନ୍ଦର କୋଟି କୋଟି ସତ୍ତା ଭିତରେ ରହି ସେ ଆନନ୍ଦକୁ ଅନୁଭବ କରୁଛନ୍ତି। ପୁଣି ମନ, ପ୍ରାଣ ଓ ଦେହର ଯେଉଁ ଯାବତୀୟ କ୍ରିୟାଧାରା ମଧ୍ୟ ଦେଇ ସେଗୁଡ଼ିକର ବିବର୍ତ୍ତନ ଓ ବିକାଶ ଲୀଳାରେ ପ୍ରକୃତି ବି ଆପଣାକୁ ନିମିତ୍ତ ରୂପେ ବ୍ୟବହାର କରୁଛି, ସେଥିରେ ମଧ୍ୟ ବିଶ୍ୱାତ୍ମାର ଏଇ ଆନନ୍ଦ ପାନ ଲାଗି ରହିଛି। ପ୍ରକୃତି ଜମା ତାଙ୍କ ବିରୋଧ କରେନି, କିନ୍ତୁ ପ୍ରକୃତି ତାଙ୍କୁ ପୂର୍ଣ୍ଣତଃ ପ୍ରକଟ କରିପାରେନି, କାରଣ ତା ଭିତରେ ଟିକେ ଛାୟାଚ୍ଛନ୍ନତା ରଖାଯାଇଛି। ମାୟା ଟିକେ ଏଇ ଲୁଚେଇ ଦବାର, ଭଗବାନଙ୍କୁ ଟିକେ ଲୁଚେଇ ଦବାର, ଲୁଚକାଳି ଖେଳେଇ ଦବାର ସାମର୍ଥ୍ୟ ପ୍ରକୃତିର ଅଛି। କିନ୍ତୁ ପ୍ରକୃତି ତାଙ୍କରି। କାର୍ଲାଇଲ କ'ଣ କହିଲେ ନା, the visible garment of invisible God. Nature କ'ଣ ନା ଦ ଭିଜିବୁଲ ଗାର୍ମେଣ୍ଟ, ଏ ଗହଣା ପତ୍ର ଭଗବାନଙ୍କର, ଭଗବାନ ନୁହନ୍ତି, ସେ ପିନ୍ଧିଥିବା ଗହଣା ପତ୍ର। ସେ ପିନ୍ଧିଥିବା ଗହଣା ପତ୍ର କ'ଣ ତାଙ୍କଠାରୁ ଅଲଗା ହେଇକି ଅଛି କି? ତେଣୁ ପ୍ରକୃତି ସିଏ 100 ଭାଗ ନ ହେଇପାରନ୍ତି, ମାତ୍ର ତାଙ୍କରି ଶକ୍ତି ବା ପ୍ରକୃତି ମାଧ୍ୟମରେ ମଧ୍ୟ ତାଙ୍କ ପାଖକୁ କେତେ ବାଟ ଯାଇ ହେବ। ହେଲେ ପ୍ରକୃତି ତାଙ୍କର ପୂର୍ଣ୍ଣତଃ ନୁହେଁ, କାରଣ ପ୍ରକୃତିରେ ଟିକେ ମିଶି ଯାଇଛି ଛାୟାଚ୍ଛନ୍ନତା, ଟିକେ ଖାଦ ମିଶେଇ ଦିଆଯାଇଛି, ନହେଲେ ଲୀଳା ହୋଇପାରିବ ନାହିଁ। ତେଣୁ ପ୍ରକୃତି ମଧ୍ୟ ମନ, ପ୍ରାଣ ଓ ଦେହର ଯେଉଁ ଯାବତୀୟ କ୍ରିୟାଧାରା ଦେଇ ପ୍ରକୃତି ମଧ୍ୟ ସେଆଡ଼ିକି ନଉଛି, ନହେଲେ ଆଜି ସେଇ ଗୁମ୍ଫା ମଣିଷ ଆଜି ଏ ପର୍ଯ୍ୟନ୍ତ ଫେସବୁକ୍ର ମଣିଷ ବା ମଙ୍ଗଳଯାନକୁ ଅଭିଯାନ କରିବା ପାଇଁ ଯାନ ପଠେଇଥିବା ମଣିଷରେ ପରିଣତ ହୋଇପାରିନଥାନ୍ତା। ପ୍ରକୃତି ସହଯୋଗ ପ୍ରକୃତିର ଅଛି। ବିବର୍ତ୍ତନ ଲୀଳାରେ ପ୍ରକୃତି ବି ଆପଣାକୁ ନିମିତ୍ତ ରୂପେ ବ୍ୟବହାର କରୁଛି, ସେଥିରେ ମଧ୍ୟ ବିଶ୍ୱାତ୍ମାର ଏ ଆନନ୍ଦ ପାନ ରହିଛି। ବିଶ୍ୱାତ୍ମା ମଧ୍ୟ ଏ ପ୍ରକୃତି ମାଧ୍ୟମରେ, ପ୍ରକୃତିକୁ ମାଧ୍ୟମ କରି ବିବର୍ତ୍ତନ ଆଗକୁ ନଉଛି। ସେହି ପ୍ରକୃତିକୁ, ପ୍ରକୃତି ଦ୍ୱାରା ଏଇ ବିବର୍ତ୍ତନ କାର୍ଯ୍ୟଟି, ଅର୍ଥ ମାନବ ଅତିମାନବ ହେବା, ଦିବ୍ୟ ମାନବ ହେବା କାର୍ଯ୍ୟଟି ଅତି ବିଳମ୍ବ ହେବ ବୋଲି ଜାଣି ଏତେ କଷ୍ଟ ସ୍ୱୀକାର କରି ମା ଶ୍ରୀ ଅରବିନ୍ଦ ଅବତାର ଗ୍ରହଣ କରିଛନ୍ତି। ଜମା ଅନ୍ୟ କୌଣସି ମୁକ୍ତି ମୋକ୍ଷ ଆଗରୁ ବହୁତ ଦେବା ପାଇଁକି ବ୍ୟବସ୍ଥା ହେଇଛି, ସେଥିପାଇଁ ନୁହେଁ। ଏଇ ଯେଉଁ କାର୍ଯ୍ୟଟି ପ୍ରକୃତିକୁ ଲାଗିଥାନ୍ତା ଲକ୍ଷ ଲକ୍ଷ ବର୍ଷ, ସେହି ଲକ୍ଷ ଲକ୍ଷ ବର୍ଷକୁ ମାତ୍ର କେତେ ଶହ ବର୍ଷକୁ କମେଇ ଦେବା ପାଇଁ ଏଡ଼େ ବଡ଼ କଷ୍ଟ ସାଧନା ସେ କରିଛନ୍ତି। ଆମେ ତାଙ୍କୁ କେଉଁ ମାପରେ ସତେ ମାପିବା? ଆମ ମନର ମାପରେ ଆମେ ଏକଥା ମାପି ପାରିବା କି? ଲକ୍ଷ ଲକ୍ଷ ବର୍ଷର କାମକୁ ଯିଏ କେତେ ଶହ ବର୍ଷକୁ ଆଣିପାରିଲେ କେଡ଼େ କଷ୍ଟ ହେଇଥିବ ଏଡ଼େ କାମ କରିବା ପାଇଁ। ଯିଏ 5 ବର୍ଷର ରିସର୍ଚ୍ଚକୁ ଫରେନରେ 3 ବର୍ଷରେ ସାରି ଦେଇ ଆସୁଛନ୍ତି, ତାଙ୍କୁ ଆମେ କେଡ଼େ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦଉଛୁ। 5 ବର୍ଷର ପାଠକୁ 3 ବର୍ଷରେ ସାରି ଡିଗ୍ରୀ ଘିନି ଆସିଲେ ବୋଲି। ଆଚ୍ଛା, ଏଡ଼େ ବଡ଼ କାମ ଯେ, ସେଇଥିପାଇଁ ମା କହୁଛନ୍ତି ତୁମେ ଆମ ପାଇଁ କେତେ କଷ୍ଟ କରିଛ, କେତେ ସହିଛ, କେଡ଼େ ବଡ଼ ସିଦ୍ଧି ଆଣିଦେଇଛ, ତେଣୁ ତୁମ ପାଖରେ ଆମେ ମସ୍ତକ ନତ କରୁଛୁ। କୋଟିଏ ପ୍ରଣାମ ନଅଣ୍ଟ ହୋଇବ ପ୍ରଭୁ ତୁମ ପାଦ ତଳେ, ଭାବେ ଯେବେ ବସି ତୁମରି ମହିମା ନୟନୁ ଲୋତକ ଝରେ। ଆମେ ତାଙ୍କୁ ଦିଅଁ ଦେବତା ବୋଲି ଭାବି ସମସ୍ତଙ୍କ ସାଙ୍ଗରେ ଫେଣ୍ଟି ସବୁ ଏକାଠି ଘଣ୍ଟି ବଜେଇ ତାଙ୍କୁ ସେଇ ଧାରାରେ ପକେଇ ଆମେ ରଖିଛୁ। ସେ ସେଇ ଦିଅଁ ଦେବତା ନୁହେଁ, ଦିଅଁ ଦେବତାଙ୍କ ଦିଅଁ ଦେବତା ସେ। ଲର୍ଡ ଅଫ the Lord ଆଉ ଗଡ୍ ଅଫ the ଗଡ୍। ମାତ୍ର ଆପଣାର ଅତି ପୃଥୁଳ ଅହଂ ପ୍ରାଚୀର ଗୁଡ଼ିକ ଦ୍ୱାରା ଉପରିଭାଗସ୍ଥ ଆତ୍ମା ଏହି ବିଶ୍ୱମୟ ଆନନ୍ଦର ଅଧିକାରରୁ ବଞ୍ଚିତ ହୋଇ ରହିଛି। ଏତେ ପ୍ରକୃତି ସହଯୋଗ କରୁଛି, ତଥାପି ସେ ପ୍ରାଚୀର ଭଙ୍ଗୁନାହିଁ। କେବଳ ତାକୁ ମା ହିଁ ଭାଙ୍ଗି ପାରିବେ, ଆଉ ପ୍ରକୃତି ଭାଙ୍ଗି ପାରିବନି ଏତେ ସହଜରେ। ଆତ୍ମା ଏ ବିଶ୍ୱମୟ ଆନନ୍ଦର ଅଧିକାରରୁ ବଞ୍ଚିତ ହୋଇଛି। ଯେତେ ପୃଥୁଳ ହେଲେ ମଧ୍ୟ ଏଇସବୁ ପ୍ରାଚୀରରେ ପ୍ରାଚୀରଟିକୁ ଭେଦ କରିପାରିବାର ଛିଦ୍ର ଦ୍ୱାର ଅବଶ୍ୟ ରହିଛି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଡ଼େ ହତାଶାର କଥା କହିଲି ଯେ କାଳେ ମୋର ପାଠକମାନେ ଭାବିଦେବେ ଯେ ଏଡ଼େ ବଡ଼ ଟାଣୁଆ ପାଚେରୀ ତ ଭାଙ୍ଗି ହେବ ନାହିଁ, ପ୍ରକୃତି ତ ସହଜେ ତାକୁ ଭାଙ୍ଗି ପାରିନାହିଁ ବା ପାରୁନାହିଁ, ତାହେଲେ ଆମେ ଆଉ କ'ଣ କରିବୁ? ସେ କହୁଛନ୍ତି ନା, ତାରି ଭିତରେ ଛିଦ୍ରମାନ ଅଛି, ସୂର୍ଯ୍ୟ କିରଣ ଯିବା ପାଇଁ ବାଟ ତା ଭିତରେ ଅଛି। ଅର୍ଥ ଏଇ ମାଙ୍କ ପାଇଁ ଉପରେ ଭରସା, ମାଙ୍କୁ ସମର୍ପଣ, ଅଭୀପ୍ସା, ଏଇଗୁଡ଼ାକ ହେଉଛି ସେଇ ଛିଦ୍ର ଯେଉଁ ବାଟ ଦେଇ ଭଗବତ ଶକ୍ତି ଆସି ସେଇ ପାଚେରୀକୁ ଭାଙ୍ଗି ପାରିବ। ମାତ୍ର ସେଇ ସବୁ ଛିଦ୍ରରେ ପ୍ରବେଶ କଲା ବେଳକୁ ଦିବ୍ୟ ବିଶ୍ୱାନନ୍ଦର ସ୍ପର୍ଶ ଗୁଡ଼ିକ ବଡ଼ ଖର୍ବାକୃତି ହୋଇଯାଉଛି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ଅହଙ୍କାର ସେଇ ଛିଦ୍ର ଗୁଡ଼ିକ ଥିବା ସତ୍ତ୍ୱେ ଯେତେବେଳେ ଭଗବତ କୃପା ସେ ଛିଦ୍ର ବାଟ ଦେଇ ଆସୁଛି, ତାକୁ ହାତ ଦେଖେଇ ବନ୍ଦ କରିଦେଉଛି। ଛିଦ୍ର ଅଛି, ଆସୁଛି ଭଗବତ କୃପା, କିନ୍ତୁ ଇଏ ତ ଅହଙ୍କାର କ'ଣ କରୁଛି ନା ତାକୁ ବନ୍ଦ କରିଦେଉଛି, ତାକୁ ଖର୍ବକୃତି କରିଦେଉଛି। ସେ ଯେତେ ପରିମାଣରେ ଆସନ୍ତା ସେ ସେତେ ଆସିପାରୁନାହିଁ, ବଡ଼ ବିକୃତ ହୋଇପଡ଼ୁଛି, କିମ୍ବା ଆପଣାର ବିପରୀତ ଭାବ ଗୁଡ଼ିକର ଛଦ୍ମ ଆବରଣ ପିନ୍ଧି ଆସିବାକୁ ପଡ଼ୁଛି। ସେ ସତରେ ଯେପରି ଆସିବା କଥା ସେ ସେପରି ଆସିପାରୁନାହିଁ। ଅହଙ୍କାର ତାକୁ ବଦଳେଇ ଦେଉଛି, ତାକୁ ଆଉ ଗୋଟେ ବାଗରେ ଆଉ ଗୋଟେ ରୂପରେ ପଠେଇ ଦେଉଛି। ସେ ଯେମିତି ଅରିଜିନାଲ ରୂପରେ ଆସିପାରୁ ନାହିଁ, କାହିଁକିନା ଅହଙ୍କାରର ସାମର୍ଥ୍ୟ କମ୍ ନୁହେଁ, ଯଥେଷ୍ଟ ବେଶୀ। କାରଣ ସିଏ ହିଁ ଏ ପର୍ଯ୍ୟନ୍ତ ଶାସନ କରି ଆସିଛି। ତେଣୁ ଭଗବାନଙ୍କର ସମକକ୍ଷ ସାମର୍ଥ୍ୟର ଅଧିକାରୀ କହିଲେ ଭୁଲ ହେବ ନାହିଁ। ଅର୍ଥାତ୍ ଉପରିଭାଗର ଏ କାମନା ଆତ୍ମାଟିରେ ଅସଲ ଆତ୍ମାର ଯଥାର୍ଥ ସତ୍ୟ ରୂପ ଜୀବନଟି ଆଦୌ ବ୍ୟକ୍ତ ହୋଇପାରୁନାହିଁ। ଏଟା କଣା ବୁଝି ଦଉଛି। ଓଲଟି ଚୈତ୍ୟଭୂମିଟି କେବଳ ବିକୃତ ଓ ଉପସର୍ଗମୟ ହୋଇପଡ଼ୁଛି। ଫଳରେ ଚୈତ୍ୟ ସତ୍ତାଟି ଚୈତ୍ୟଭୂମି ପର୍ଯ୍ୟନ୍ତ ଆଉ ଚେତନା ପହଞ୍ଚି, ବ୍ୟକ୍ତି ଚେତନା ଚୈତ୍ୟଭୂମି ପର୍ଯ୍ୟନ୍ତ ପହଞ୍ଚି ପାରୁନି। କାରଣ ସେଇ ଯୋଉ କୃପାର ଯୋଉ କିରଣ ସେ ଆସିକିରି ପଡ଼ିକିରି ତାକୁ ବଦଳେଇ ପାରୁନି, କାରଣ ସେ ବନ୍ଦ ହେଇଯାଉଛି, ସେ କିରଣକୁ ସେ ବନ୍ଦ କରିଦେଉଛି ଅହଙ୍କାର। ଓଲଟି ସେ କ'ଣ ହେଉଛି ନା ବିକୃତ ଉପସର୍ଗମୟ, ବିଶ୍ୱ ସହିତ ସ୍ପର୍ଶ ରହିଛି ସତ, ମାତ୍ର ଭିତରକୁ ଆସି ସେସବୁ ସତ ବା ଓଲଟା ହେଇଯାଉଛି। ବିଶ୍ୱ ସହିତ ସ୍ପର୍ଶ ମଣିଷର ଅଛି, ବାହାର ସ୍ପର୍ଶ ନାହିଁ କି? ପବନ କ'ଣ ବାଜୁନି କି? କିନ୍ତୁ ପବନ ଯେ ଭଗବାନ, ମୁଁ ପବନକୁ ସ୍ପର୍ଶ କରୁଛି, ଭଗବାନ ମୋତେ ସ୍ପର୍ଶ କରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି କମ୍ବଳ ନୁହେଁ, ମୋତେ କମ୍ବଳ ମୋତେ ଘୋଡ଼େ, ମୁଁ ଭଗବାନ ମୋତେ ଘୋଡ଼େଇ ଦେଉଛନ୍ତି। ମୁଁ ଏଇ ରେଲିଂ ନୁହେଁ ଯେ ଭଗବାନ ମୋତେ ଠିଆ ହେଇ ଶ୍ରୀକୃଷ୍ଣ ହସୁଛନ୍ତି। ଏ ଗଛ ନୁହେଁ ଯେ ପ୍ରଭୁ ସେଠି ନିଜେ ସ୍ୱୟଂ ବିରାଜମାନ କରିଛନ୍ତି। ଏଇ ଭାବଟି ଆସୁନାହିଁ, କାରଣ ସେ କୃପା କିରଣ ଠିକ ଭାବରେ ଆମ ଭିତରକୁ ପଶି ପାରୁନାହିଁ। କ'ଣ ହଉଛି ନା ଓଲଟା ସତ ବା ସବୁ ଓଲଟା ହେଇଯାଉଛି। ଭିତର ଜିନିଷ ଗୁଡ଼ାକ ସବୁ ଭିତର ଗୁଡ଼ିକ ଆଲୋକିତ ହେଇପାରୁନି। ଭିତରେ ଯୋଉ କ୍ରୋଧ, ଈର୍ଷା, ହିଂସା, ଈର୍ଷା ଯାହା ଯାହା ରହିବା କଥା ସେ ସବୁ ଭିତରେ ରହିଯାଉଛି। ବାହାର ଜଗତ ସହିତ ସଂସ୍ପର୍ଶ ଆସୁଛି, ବାହାର ଜଗତକୁ ଆମେ ଦେଖୁଛୁ, କିନ୍ତୁ ଭିତରକୁ ଆମ ଆଖିଟା ଯାଇପାରୁନି। ବାହାର ଶବ୍ଦ ଆମେ ଶୁଣୁଛୁ, କିନ୍ତୁ ଭିତର ଶବ୍ଦ ଆମେ ଶୁଣିପାରୁନୁ। କୃପା କିରଣ ଚାହେଁ ଆମେ ଭିତର କିରଣ ଶୁଣୁ, ଭିତର ଶବ୍ଦ ଶୁଣୁ ବୋଲି, ମାତ୍ର ଅହଙ୍କାର ତାହା କରେଇ ଦଉନାହିଁ। ଓଲଟା ହେଇଯାଉଛି। ବ୍ୟକ୍ତି ଏଠି ତାର ଅସଲ ଆତ୍ମାର ପରିଚୟ ପାଇପାରୁନାହିଁ। ଏହା ହିଁ ହେଉଛି ଜଗତର ସର୍ବମୂଳ ବ୍ୟାଧି। ଏଇ ହେଉଛି ସମସ୍ୟା। ସମସ୍ୟାଟି ହେଉଛି ଏଇ ଦ୍ୱିବିଧ ଆତ୍ମା କଥାର ସମସ୍ୟାଟି ଆସିଲା, ଭିତର ବାହାର, ମଝିରେ ପାଚେରୀ, ପାଚେରୀରେ ଛିଦ୍ର, ଛିଦ୍ରରେ ଆସୁଛି କୃପାର କରୁଣା, କରୁଣାର ଆଲୋକ, କିନ୍ତୁ ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ଏହା ହିଁ ହେଉଛି ଜଗତର ସର୍ବମୂଳ ବ୍ୟାଧି। ଏ ବ୍ୟାଧି ଦୂର ନ କଲା ପର୍ଯ୍ୟନ୍ତ ଆସିବନି ରୋଗରୁ ମୁକ୍ତିର ବ୍ୟବସ୍ଥା, ଆସିବନି ଶୋକରୁ ମୁକ୍ତିର ବ୍ୟବସ୍ଥା ବା ଅମରତ୍ୱର ଅବସ୍ଥା। ଏହି ବହିର୍ବିଶ୍ୱର ବିଷୟ ସକଳକୁ ଆପଣାର ବାହୁବେଢ଼ ଭିତରେ ଆଲିଙ୍ଗନ କରି ଧରି ରଖୁଥିଲେ ମଧ୍ୟ ମନୁଷ୍ୟ ତଥାପି ସେ ବାସ କରୁଥିବା ଏହି ବିଶ୍ୱର ଅସଲ ଆତ୍ମାଟିର ସାକ୍ଷାତ ପାଇପାରୁନାହିଁ। ଏଇଟି ହେଉଛି ସେ ବ୍ୟାଧିର ସର୍ବମୂଳ କାରଣ। ବାହାରେ ବୁଲି ବୁଲି ହାଲିଆ ହେଉଛି, କ୍ଳାନ୍ତ ହୋଇକିରି ଚିରନିଦ୍ରା ବରଣ କରୁଛି, ପୁଣି ଆସୁଛି ବାହାରେ ବୁଲୁଛି, ପୁଣି କ୍ଳାନ୍ତ ହେଉଛି ଏବଂ ଏ ଗୋଟିଏ ଧାରାରେ ସେ ଚାଲିଛି। ସିଏ ଅସଲ ବାହୁ ବେଢ଼ ଭିତରେ ଭାରି ଆଲିଙ୍ଗନ କରି ରଖିଛି, ଭଗବାନଙ୍କୁ ଭାରି ବାହାରେ ରଖିଛି, କିନ୍ତୁ ଭିତରକୁ ଜମା ଯାଇ ଯିବାକୁ ସୁବିଧା ଅହଙ୍କାର ଦଉନି। ବାହାରେ ବେଶ ରଖିଛି। ଧନ କ'ଣ ଭଗବାନ ନୁହେଁ କି? ପରିବାର କ'ଣ ଭଗବାନଙ୍କର ନୁହେଁ କି? ଯଶ ଗୁଡ଼ାକ କ'ଣ ଭଗବାନଙ୍କର ନୁହେଁ କି? କୋଠା ଘର ଗୁଡ଼ାକ କ'ଣ ଭଗବାନଙ୍କର ନୁହେଁ କି? ବ୍ୟବହାର କରୁଥିବା ବସ୍ତୁ ଗୁଡ଼ାକ କ'ଣ ଭଗବାନଙ୍କର ନୁହେଁ କି? ତାକୁ ସବୁ ବେଶ ବାହୁ ବେଢ଼ରେ ସେ ରଖିନାହିଁ କି? ରଖିଛି ଯେ, କିନ୍ତୁ ଅସଲ ଭିତରକୁ ସେ ଯାଇ, ସେ ବାହାରେ ଭଗବାନଙ୍କୁ ରଖିଛି ସିନା, ଭିତରକୁ ନେଇପାରୁନି, ଭିତରେ ଅନୁଭବ କରିପାରୁନି। ଅସଲ ଆତ୍ମାଟିର ସାକ୍ଷାତ ପାଇ, ଏଇଟି ହେଉଛି ବ୍ୟାଧିର ସର୍ବମୂଳ କାରଣ। ଏହି ବିଶ୍ୱରେ ସେ ଜୀବନ ସତ୍ତାର ସାରମର୍ମ ଖୋଜି ବୁଲୁଛି, ସତେ ସେ ଖୋଜୁଛି। ନ ଖୋଜିଲେ କେହି ଏଇସବୁ କଥା ଆଜି ତାରିଖରେ ଶୁଣିବାକୁ ଆସିବେ ନାହିଁ, ଜାଣିବାକୁ ଆସିବେ ନାହିଁ, ଜମା ଆସିବ ନାହିଁ। କିଏ ଖୋଜୁଛି ଭିତରେ, ସେ ଯୋଉ ଖୋଜୁଛି କିଏ ନା, କାହିଁ ଯାଉଛୁ ତୁ କି ଶବ୍ଦ ପଶ୍ଚାତେ ବୁଲୁଛୁରେ ହୋଇ ବାଇ, ଅଶବ୍ଦ ଶବଦ ମୁଁ ତୋ ପ୍ରାଣେ ଅଛି, ଶୁଣ ଶୁଣ ସଦା ଧ୍ୟାଇ। ମଧୁସୂଦନ ରାଓ କହିଲେ, ସତେ ତାଙ୍କୁ ଖୋଜିବା ପାଇଁ ଆମେ ଆସିଛୁ ଏତେ ବଡ଼ ପ୍ରୋଜେକ୍ଟରେ, କିନ୍ତୁ ସେ କାମ ଆମେ କରୁନାହୁଁ, ସମୟ ସରିଯାଉଛି। ପ୍ରୋଜେକ୍ଟ କାମ ଆରମ୍ଭ ହେଉଛି କି ନାହିଁ, ସମୟ ସରିଯାଉଛି। ଆଉ ଡିଗ୍ରୀ ମିଳିବ କେତେବେଳେ? ପ୍ରୋଜେକ୍ଟ କ'ଣ? ଭଗବାନଙ୍କୁ ଖୋଜିବା। କ'ଣ ଜଙ୍ଗଲକୁ ନାହିଁ, ଏଇଠି ରହି ଭଗବାନଙ୍କୁ ଖୋଜିବା। ଏଇଠି ରହିଛୁ କିନ୍ତୁ ଖୋଜୁନୁ। ତୁମକୁ ଖୋଜିବା ପାଇଁ ମୁଁ ଆସିଛି ଧୂଳିର ଧରାକୁ ପରା, ତୁମକୁ ଖୋଜିବା ଭୁଲି ଯାଇ ମୁହିଁ ଧନ ମାନେ ଦିଗହରା। ମୁଁ ଦିଗହରା ହେଇଛି ଧନମାନ ଖୋଜିକିରି ତୁମକୁ ଖୋଜିଲିନି, ଖାଦ୍ୟ ଭିତରେ ଖୋଜିଲିନି, ନା ବସ୍ତ୍ର ଭିତରେ ଖୋଜିଲିନି, ନା ଘର ଭିତରେ ଘରେ ଖୋଜିଲିନି, କୋଠା ଘର ଭିତରେ, ନା ଚାକିରିରେ ଖୋଜିଲିନି, ନା ଟଙ୍କା ଗଣିଲା ବେଳେ ଖୋଜିଲିନି, ନା ସୁନା ପିନ୍ଧିଲା ବେଳେ ଖୋଜିଲିନି। ମୁଁ କେତେବେଳେ ହେଲେ ତୁମକୁ ଖୋଜିଲିନି, ତୁମକୁ ଯୋଡ଼ିଲିନି। କାମ ଆରମ୍ଭ ହେଲା କି ନହେଲା, ସମୟ ସରି ଗଲା। ପୁଣି ଥରେ ଆସିଲି, ପୁଣି ଆହୁରି ବେଶୀ ପ୍ରତିଜ୍ଞା କରି ଜୋର କରି ଆସିଲି। ଭାରି କଷ୍ଟ ହେଲା ସେତେବେଳେ, ସେ ବୁଝିପାରେ ଚେତନା କେତେ ସମୟ ସତେ ଗଲା ଚାଲି ବୃଥାରେ। ଏଥରକ ଗଲେ ଆଉ ବୃଥାରେ ସମୟ ନଷ୍ଟ କରିବି ନାହିଁ, ପ୍ରୋଜେକ୍ଟ କାମ ଆରମ୍ଭ କରିବି। ଯାହାକୁ ସେଇଆ। ପୁଣି କୁକୁର ଲାଙ୍ଗୁଡ଼ ବନ୍ଧା ହେଲା ନଳ ଭିତରେ, ପୁଣି ଫିଟା ହେଲା, ପୁଣି ଯୋଉ ବଙ୍କାକୁ ସେଇ ବଙ୍କା, ପୁଣି ବନ୍ଧା ହେଲା, ପୁଣି ଫିଟା ହେଲା। ଏମିତି ତ ବନ୍ଧା ହଉଛି ଆଉ ଫିଟା ହଉଛି, ବନ୍ଧା ହଉଛି ଫିଟା। ମାତ୍ର ବିବେକାନନ୍ଦଙ୍କ ପର୍ଯ୍ୟନ୍ତ କହିଲେ ଯେ ଏମିତି ବନ୍ଧା ହଉଛି ଫିଟା ହଉଛି, ଉପାୟ କିଛି ଆଉ ନାହିଁ। ଉପାୟଟି କେବଳ ହଉଛି ଏଥିରୁ ଖସି ମୁଁ ପାଇବା। ବିବେକାନନ୍ଦଙ୍କ ପର୍ଯ୍ୟନ୍ତ ତାହା ଥିଲା ଏକମାତ୍ର ପୃଥିବୀର ଆଧ୍ୟାତ୍ମ ଇତିହାସରେ ମା ଶ୍ରୀ ଅରବିନ୍ଦ କହିଲେ, ନାଇଁ, ସେ ଲାଙ୍ଗୁଡ଼ ସିଧା ହବ ନା ହେଲାନି ତ ସିଏ ଯୋଉ ପ୍ରକାର କେମିକାଲ ଦେଇକିରି ସେ ହେଲାନି, ଆଉ କେମିକାଲ ଆସିଛି, ନୂଆ କେମିକାଲ ଆସିଛି, ସେଥିରେ ସିଧା ହବ, ହବେ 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 ବୋଲି ସମାଧିରୁ ସେଦିନ ସ୍ୱର ଶୁଭିଲା, ଯେଉଁଦିନ ସାଧକ ନୈରାଶ୍ୟ ପ୍ରକଟ କରି କହିଲେ, ପ୍ରଭୁ, ସବୁ ତ ଅଘଟଣ ଘଟୁଛି, ଆଉ ଆପଣ କହିଥିଲେ "To change the human nature is the aim of integral yoga." Human nature ତ ଚେଞ୍ଜ ହଉନି, ବରଂ ଖରାପ ଆଡ଼ିକି ଯାଉଛି। ଭିତରୁ ସ୍ୱର ଶୁଭିଲା ସ୍ୱର, ହବେ ହବେ ହବେ, ହବ ହବ ହବ। ପ୍ରସ୍ତୁତ ହଉଛି ଭିତରେ ପ୍ରଚ୍ଛଦ ପଟରେ। ଯାତ୍ରା ତ କାହିଁ ହଉନି, ଯାତ୍ରା ତ କାହିଁକି ହଉନି, ହୁଇସିଲି। ଆରେ ସିଏ ଭେଷ ହଉଛନ୍ତି, ସେ ଭେଷ ହେଲେ ସିନା ସେଟା ଫିଟିବ। ଆଉ ସେ ଇଆଠୁ ହୁଇସିଲି ଯେ କାହିଁ ଡେରି ହଉଛି, କାହିଁକି ଡ୍ରାମା କାହିଁକି ଆରମ୍ଭ ହଉନା, ଭେଷ ସରିନାହିଁ। ତେଣୁ ସିଏ ପ୍ରଚ୍ଛଦ ପଟରେ ସବୁ ଚାଲିଛି। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଜମା ବିବ୍ରତ ନୁହେଁ, କାରଣ ମୁଁ ଜାଣେ ଏହାଠାରୁ ଆହୁରି ଦୁରବସ୍ଥା ଆସିବ। ଏହାର ପଶ୍ଚାତରେ ଅସଲ କଥାଟି ପ୍ରସ୍ତୁତ ହେଉଛି। ତେଣୁ ଏଇ ବିଶ୍ୱରେ ଜୀବନ ସତ୍ତାର ସାର ମର୍ମ ଖୋଜି ବୁଲୁଛି କସ୍ତୁରୀ ମୃଗ ଖୋଜିଲା ପରି। କ'ଣ ଭଗବାନଙ୍କୁ ଖୋଜୁଛି। ମୁଁ ତୁମକୁ ପାଇବି, ତୁମକୁ ପାଇବି, ଦିନେ ତୁମକୁ ପାଇବି। କବି ଖୋଜିଲେ, ଦାର୍ଶନିକ ଖୋଜିଲେ, ଚିତ୍ରକର ଖୋଜିଲେ, ଅଭିନେତା ଖୋଜିଲେ, ସମସ୍ତେ ନୃତ୍ୟ ମାଧ୍ୟମରେ କିଏ ଖୋଜୁଛି, କିଏ ସଙ୍ଗୀତ ମାଧ୍ୟମରେ, କିଏ ଗୀତ ମାଧ୍ୟମରେ ଖୋଜୁଛି, କିଏ ବାଦ୍ୟ ମାଧ୍ୟମରେ ଖୋଜୁଛି। ଜାଣିପାରୁନି ଖୋଜୁଲି, ମାତ୍ର ଖୋଜୁଛି। ତାର ଆତ୍ମା ସେଇ ଆଡ଼ିକି ତାକୁ ନଉଛି, ସେ କିନ୍ତୁ ତାକୁ ଯାଇ ଜାଣି ଅହಂ ତାକୁ ଜଣେଇ ଦଉନାହିଁ। ବିବେକାନନ୍ଦ କହିଲେ, ପୂର୍ବଜନ୍ମର ତପସ୍ୟା ନଥିଲେ କେହି ଭଗବତ କଥା ଶୁଣେ ନାହିଁ, ଶୁଣେ ନାହିଁ। ତାହେଲେ କିଏ ଶୁଣଉଛି ନା ଯିଏ ଖୋଜଉଛି। ଚାଲ ଖୋଜିବା। ପାଠଚକ୍ର ଆଉ କିଛି ନୁହେଁ, ଯେଉଁଠି ଭଗବାନଙ୍କୁ ଖୋଜାଯାଏ। ସ୍ୱାଧ୍ୟାୟ ଆଉ କିଛି ନୁହେଁ, ଭଗବାନଙ୍କୁ ଖୋଜିବାର ଅନ୍ୟ ନାମ। ତେଣୁ ସିଏ ଖୋଜି ବୁଲୁଛି ସାମର୍ଥ୍ୟ, ଚେତନ ସତ୍ତା ଓ ଆନନ୍ଦର ସାରମର୍ମ ଖୋଜି ବୁଲୁଛି। କେଡ଼େ ସୁନ୍ଦର, କେଡ଼େ ଗଭୀର, କେଡ଼େ ଅନୁଭବର କଥା। ଏହା ହିଁ ଜୀବନର ଅସଲ ଲକ୍ଷ୍ୟ। ଏଥିରେ ସମୟ ଦେଲେ ସମୟ ସାର୍ଥକ ହୁଏ। ପ୍ରୋଜେକ୍ଟ କାମ ଆରମ୍ଭ କରି କିଛି ବାଟ ଆଗେଇ ନେଲେ ଜୀବନ ସାର୍ଥକ ହୁଏ। ଏକା ଜୀବନ କେ ଯେ ପ୍ରୋଜେକ୍ଟ ସରିଯିବ ତାହା ନ ହେଇପାରେ, କିନ୍ତୁ ଆରମ୍ଭ ହେଲେ ଦିନେ ସରିବ ତ। ଆରମ୍ଭ ନହେଲେ ସେମିତି ସେମିତି ହେଇ ହେଇ ସେସବୁ ରେଜିଷ୍ଟ୍ରେସନ କଟିଯିବ। ଆମର ସବୁ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ତାଙ୍କୁ ଗୋଟେ ଲିମିଟେଡ଼ ଟାଇମ୍ ଦିଆହେଇଛି। ସେ ଯଦି ବୁଲିଲେ ତା ଭିତରେ ଆସିକିରି ପଚାରିଲା ବେଳକୁ ରେଜିଷ୍ଟ୍ରେସନଟା ତୁମର କ୍ୟାନସେଲ ହେଇଯାଇଛି। କାହିଁକି ନା 8 ବର୍ଷ ଭିତରେ ତୁମେ କିଛି କାମ କଲ ନାହିଁ। ନା ରି ରେଜିଷ୍ଟ୍ରେସନ ସହଜ ନୁହେଁ। ତେଣୁ ଏଇ ଯେଉଁ କାମଟି କ'ଣ ଖୋଜିବାକୁ ନା ଆମେ ଆସିଛୁ ଆନନ୍ଦର ସାରମର୍ମ ଖୋଜିବାକୁ। କେଉଁଠି ସତେ ଆନନ୍ଦ ଅଛି, ଆମେ ତାକୁ ହିଁ ଖୋଜୁଛୁ। ମଧୁସୂଦନ ରାଓ ଭାରି ସୁନ୍ଦର ଭାବରେ କହିଲେ, ରୋମାଞ୍ଚ ପୂରିତ ପୁଲକିତ ଦେହେ ଶୁଣ ଶୁଣ ବିଶ୍ୱଜନେ, ବିଶ୍ୱ ରନ୍ଧ୍ରେ ରନ୍ଧ୍ରେ ଯେ ପରମ ଧ୍ୱନି ଉଚ୍ଛ୍ୱସିତ ସଙ୍ଗୋପନେ। ଆନନ୍ଦ ସବୁଆଡ଼େ ଭରି ରହିଛି ଯେ ଆମେ ଶୁଣିପାରୁନୁ, କାରଣ ଆମର ସେ କାନ ବିକଶିତ ହୋଇନାହିଁ। ଆମ କାନକୁ ସେ ଧ୍ୱନି ଶୁଣିବା ପାଇଁ ବିକଶିତ କରିବେ ମା। ସିଏ ଅଛନ୍ତି ଚାରିଆଡ଼େ ଯେ ଭାରି ସୁନ୍ଦର ରୂପରେ ଅଛନ୍ତି ଯେ ଆମ ଇଏ ଆଖିକି ଦିଶୁନାହାନ୍ତି।
ଏ ଆଖିକି ସେ ଆଖିରେ ରୂପାନ୍ତରିତ କରିବେ, ଯେଉଁ ଆଖିରେ ତାଙ୍କୁ ଦେଖି ହବ, ସେ ହେଉଛନ୍ତି ମା। ତେଣୁ ପୂର୍ଣ୍ଣ ଯୋଗରେ ମା ହିଁ ମୂଳ। ମା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତୁମେ ସେ ମାଙ୍କ ଠାରୁ ହିଁ ତାହା ପାଇବ। ମା ସେଇଥିପାଇଁ କେବଳ ଆସିଛନ୍ତି। କୋ ସାରମର୍ମଟି ସାମର୍ଥ୍ୟ ପାଇବା ଚେତନ ସତ୍ତା ଆନନ୍ଦର ସାରମ ମାତ୍ର କେବଳ ଖାଲି ନାନା ବିରୁଦ୍ଧ ସ୍ପର୍ଶ ଓ ପ୍ରତ୍ୟୟର କଣ୍ଟା ଝଣ୍ଟା ବ୍ୟତୀତ ସେ କିଛି ହେଲେ ପାଉନାହିଁ। ସତେ ଖୋଜି ଖୋଜି ହାଲିଆ ହେଉଛି, କିଛି ପାଉନାହିଁ। ଖୋଜୁଛି ଭଗବାନଙ୍କୁ, ଯାଉଛି ଜ୍ୟୋତିଷ ପାଖକୁ, ଯାଉଛି ଯାଉଛି, ଭାଗ୍ୟ ବଦଳିବ, ମୁଁ ସୁଖରେ ରହିବି, ସୁଖରେ ରହିଲେ ମୁଁ ଭଗବାନଙ୍କୁ ପାଇବି। ସେ ଯାଉଛି, ଯେଉଁମାନେ ସବୁ ଏଇ କ'ଣ ପିନ୍ଧୁଛନ୍ତି ସବୁ, ସେଇ ସବୁ ମାନେ ସବୁ ଯାଉଛି, ସେ ଖୋଜୁଛି, କିନ୍ତୁ ସେ ଯାହା ପାଉଛି ସେଟା ବିରୋଧ ସ୍ପର୍ଶ ଗୁଡ଼ାକ ପାଇଯାଉଛି, ସେ ଅସଲ ଜାଗାକୁ ଯାଇପାରୁନି। କସ୍ତୁରୀ ମୃଗ ଯେ ନାଭିରେ ଅଛି ଜାଣିପାରୁନି, ବାସ୍ନା ହେଉଛି ବୁଝିପାରୁଛି, ଆଉ ବାସ୍ନାକୁ ସବୁଆଡ଼େ ଖୋଜୁଛି, ପାଉନାହିଁ, ଓଲଟି ସେ ଯନ୍ତ୍ରଣାରେ ଜର୍ଜରିତ ହେଉଛି। ତାକୁ ଏ ବାସ୍ନାର ସ୍ଥାନକୁ ଜଣେଇ ଦେବାକୁ ଏବଂ ବାସ୍ନାର ସ୍ଥାନରେ ନେଇ ପହଞ୍ଚେଇ ଦେବାକୁ ମା ଆସିଛନ୍ତି। ତେଣୁ ଖୋଜୁଥିବା ଖାଲି କଣ୍ଟା ଝଣ୍ଟା ସେ ପାଉଛି, ଖୋଜୁଥିବା ସେଇ ସାରମର୍ମଟିକୁ ପାଇପାରିଲେ ସେ ଏଇସବୁ ସ୍ପର୍ଶ ଓ ପ୍ରତ୍ୟୟର ଏଇ ଅତିକାୟ ସମାହାର ଭିତରେ ମଧ୍ୟ ବିଶ୍ୱମୟ ଅଦ୍ୱୟ ସତ୍ତା, ଅଦ୍ୱୟ ଶକ୍ତି, ଅଦ୍ୱୟ ଚେତନା ତଥା ଅଦ୍ୱୟ ଆନନ୍ଦର ବି ପରିଚୟ ଲାଭ କରିପାରେ। ଥରେ ଯଦି ସିଏ ପାଆନ୍ତା, ଦେଖନ୍ତି ଥରେ ଯେବେ ପରାଣ ନାହା, ଛାଡ଼ନ୍ତି ନାହିଁ ବିଡ଼ି ଧରନ୍ତି ବାହା। ମୁଁ ଥରେ ଯଦି ଦେଖନ୍ତି ତମକୁ, ତାହେଲେ ମୋ ଜୀବନ ସାର୍ଥକ ହୁଅନ୍ତା। ଆଉ କ'ଣ ମିଳନ୍ତା ନା ଅଦ୍ୱୟ ସତ୍ତା। ସିଏ ହେଉଛି ସେ ଏକ ଅଦ୍ୱୟ ସତ୍ତା। ଏକଥାଟା ସେତେବେଳେ ବୁଝି ହୁଅନ୍ତା। ଯାହାଙ୍କୁ ଦେଖିଲେ ଆଉ କିଛି ଦେଖିବାର ନାହିଁ, ଯାହାଙ୍କୁ ଶୁଣିଲେ ଆଉ କିଛି ଶୁଣିବାର ନାହିଁ, ଯାହାଙ୍କୁ ଜାଣିଲେ ଆଉ କିଛି ଜାଣିବାର ନାହିଁ। ଅର୍ଥାତ୍ ସବୁ ଦେଖି ହୁଏ, ସବୁ ଶୁଣି ହୁଏ, ଆଉ ସବୁ ଜାଣି ହୁଏ, ସେ ହିଁ ଭଗବାନ। ମା ତ ସୁନ୍ଦର ବୁଝେଇଦେଲେ। ତେଣୁ ସେ ଅଦ୍ୱୟ ହେଲାନି କି ଆଉ ଦୁଇ ଜ୍ଞାନ ନାହିଁ। ସବୁ ଜ୍ଞାନ ଯାହାଙ୍କୁ ପ୍ରାପ୍ତ ହେଲେ ସବୁ ଜ୍ଞାନ, ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ ହୃଦୟ। ବଳରାମ ଦାସ ଏତେ ବଡ଼ ସାଧକ, କିନ୍ତୁ ସେ ଅବ୍ରାହ୍ମଣ। ସେତେବେଳେ ବ୍ରାହ୍ମଣମାନଙ୍କ ରାଜତ୍ୱ ବହୁତ ବେଶୀ, ପଞ୍ଚସଖା ଯୁଗର କଥା। ବ୍ରାହ୍ମଣମାନେ ରାଜାଙ୍କ ଆଗରେ ଯାଇ କହିଲେ ଯେ ଏ ଅବ୍ରାହ୍ମଣ ଲୋକ ବେଦାନ୍ତ କହୁଛି, ବେଦାନ୍ତର ମୂଲ୍ୟ ନଷ୍ଟ ହେଇଯାଉଛି। ରଜା କହିଲେ ଏପରି କଥା କାହିଁକି କରୁଛୁ ବୋଲି ପଚାରିଲେ। କହିଲେ ଆଜ୍ଞା ମୁଁ କହୁନି, ମୁଁ ଯାହା ମୁଣ୍ଡରେ ହାତ ଥୋଇବି ସିଏ ମଧ୍ୟ ବେଦାନ୍ତ କହିବ ନା, ଏମନ୍ତ କଥା ପରୀକ୍ଷା କରାଯାଉ ବୋଲି ବ୍ରାହ୍ମଣମାନେ କହିଲେ। ସେ ସତକୁ ସତ ସେ ଜଣକ ମୁଣ୍ଡରେ ହାତ ଥୋଇଦେଲେ ଆଉ ସିଏ ବେଦାନ୍ତ କହିଲେ। କହିଲେ ତାକୁ ବ୍ରାହ୍ମଣମାନେ କହିଲେ ତୁ ସୋମନାଥ ଶୂଦ୍ର ସୁତ ତୁ କହୁ ବେଦାନ୍ତ ଚରିତ। ସେ କହିଲେ ମୁଁ କ'ଣ, ମୁଁ ତ ଯାହା ମୁଣ୍ଡରେ ହାତ ଥୋଇବି। କହିବାର ଅର୍ଥ ଯେ ଭଗବାନ ଯାହାକୁ ସହାୟ ହୁଅନ୍ତି ବା ଆତ୍ମଜ୍ଞାନ ଯାହାଙ୍କୁ ମିଳିଯାଏ ସେ ସବୁ ଜ୍ଞାନର ଅଧିକାରୀ ବଳେ ବଳେ ହୋଇଯାଆନ୍ତି। ତେଣୁ ସେ ସାର ମର୍ମଟିକୁ ପାଇଲେ ସେଇ ଅଦ୍ୱୟ ଶକ୍ତି, ଅଦ୍ୱୟ ଚେତନା, ନ ଦ୍ୱୟ ଏକ, ସେଇ ଯେଉଁ ଏକ ଚେତନା ଚାରିଆଡ଼େ ତାଙ୍କୁ ଦେଖିହବ, ଅନୁଭବ କରିହବ, ଅଦ୍ୱୟ ଶକ୍ତିଙ୍କର ମଧ୍ୟ ସନ୍ଧାନ ମିଳିବ। ଅଦ୍ୱୟ ଆନନ୍ଦ, ଯେଉଁ ଆନନ୍ଦର କଥା ଏଠି ବାରମ୍ବାର କହୁଛନ୍ତି, ସେଇ ଆନନ୍ଦ ହିଁ ଜୀବନର ଅସଲ ପ୍ରାପ୍ୟ। ଆମେ ସୁଖରେ ଭୋଳ ହୋଇ ରହି ଆନନ୍ଦ ଆଡ଼କୁ ଯିବାକୁ ମନ ବଳଉନାହୁଁ, ବେଳ ମଧ୍ୟ ଆମକୁ ଆଉ ମିଳୁନାହିଁ। ସୁଖ ଆସେ ଭୋଳ ସରବେ ଏକାଳେ, ସୁଖ ତ ଭବେ କ୍ଷଣିକ, କିଏ ସେ ନ ଜାଣେ ସୁଖ ଠାରୁ ସୁଖ, ଆଶାରେ ସୁଖ ଅଧିକ। ଆମେ ସୁଖରେ ଟିକେ ସୁଖୀ, ପୁଣି ସୁଖ ଆଶାରେ ଆଉ ଟିକେ ବେଶୀ ଖୁସି। ନାତି ଚାକିରି ପାଇଲେ ଏଥର ଗୋଟେ ଭଲ ମୋବାଇଲ ମୋ ପାଇଁ ଆଣିବ ବୋଲି କହିଛି, ଯୋଉଦିନ ପାଇବ ସେଇ ଦିନକୁ ସିଏ ଆଶାରେ ସେ ସୁଖଟା ସେ ବେଶୀ ପାଉଛି, କିନ୍ତୁ ତାହା ମଧ୍ୟ ଭାରି କ୍ଷଣିକ। ତେଣୁ ଅଦ୍ୱୟ ଆନନ୍ଦ, ଆନନ୍ଦ ଆମର କାମ୍ୟ। ସେହି ଆନନ୍ଦ ପାଇଁ ସତେ କେତେ ଜନ୍ମ ଜନ୍ମାନ୍ତର ଆମେ ଆସିଛୁ, ଆନନ୍ଦ ମିଳିନାହିଁ। ଏଇ ଜନ୍ମରେ ନିଜ ଚେଷ୍ଟାରେ ଆନନ୍ଦ ମିଳିବ ନାହିଁ ବୋଲି ମା ଶ୍ରୀ ଅରବିନ୍ଦ ଆସିଛନ୍ତି, କହୁଛନ୍ତି ଯେ ତୁମେ ଟିକିଏ ସହଯୋଗ କର, ବିଶ୍ୱାନନ୍ଦ ଦିବ୍ୟାନନ୍ଦର ଅମୃତ ତୁମକୁ ମିଳିବ। ଏଇ ସବୁ ସ୍ପର୍ଶର ମାଧ୍ୟମରେ ଆମ ଜୀବନର ଏହି ସବୁ ସ୍ପର୍ଶର ମାଧ୍ୟମରେ ଆମ ଜୀବନର ଆୟତନ ଭିତରେ ଆସି ପହଞ୍ଚୁଥିବା ପରମ ସତ୍ୟର ଏକତ୍ୱ ଏବଂ ସମନ୍ୱୟ ଭିତରେ ଆପାତ ପ୍ରତିଭାସ ଗୁଡ଼ିକର ସକଳ ବିରୋଧ ସମାହିତ ହୋଇଯାଆନ୍ତା। ଆମେ ଯଦି ଥରେ ବାହାର ଭିତର ଏକାଠି ହେଇଯାଆନ୍ତା, ଆମର ଥରେ ଯଦି ଆମେ ତାଙ୍କୁ ପାଆନ୍ତୁ ଦେଖନ୍ତୁ, ତାହେଲେ କ'ଣ ହୁଅନ୍ତା ନା ଏ ପ୍ରାତିଭାସିକ ଜଗତ ଆମକୁ ତାଙ୍କମୟ ହେଇ ଦିଶନ୍ତା। ଏ ପ୍ରାତିଭାସିକ ଜଗତର ପ୍ରଚ୍ଛଦ ପଟରେ ଯିଏ ଅଛନ୍ତି ତାଙ୍କୁ ଆମେ ଦେଖିପାରୁନୁ। ଗଛକୁ ଯିଏ ଧରି ରଖିଛନ୍ତି ସିଏ ସେତେବେଳେ ଦେଖା ହୁଅନ୍ତେ। ଗଛ ଆଉ ଗଛ ପରି ଦିଶନ୍ତାନି, ସିଏ ପରି ଦିଶନ୍ତେ, ଯେମିତି ଶ୍ରୀ ଅରବିନ୍ଦଙ୍କୁ ଦିଶୁଥିଲେ, ଯାହାକୁ କୁହାଯାଉଛି ଯେ ସର୍ବମୟ ବାସୁଦେବ, ସେତେବେଳେ ଦେଖି ହୁଅନ୍ତା। ଏ ପ୍ରାତିଭାସିକ ଜଗତ ଯାହାକୁ କୁହାଯାଉଛି ଯେ ଇଏ ହେଉଛି ଗୋଟେ ରିଲେଟିଭ ଜଗତ, ମାନେ ଏଇଟା ହେଉଛି ଆବସଲ୍ୟୁଟ୍ ଟ୍ରୁଥର ନୁହେଁ, ଏଇ ଟିକେ ଛାୟାଚ୍ଛନ୍ନ ଜଗତ। ଛାଇଟା ଚାଲିଯାଆନ୍ତା, ଆଉ ଛାଇ ଯେଉଁ ଜାଗା ଗୁଡ଼ାକ ନେଇଛି ସେଇଟା ଆଲୋକିତ ହେଇଯାଆନ୍ତା, ପୂର୍ଣ୍ଣ ଆଲୋକର ସନ୍ଧାନ ସେଇଦିନ ମିଳିଯାଆନ୍ତା। ଭଗବାନ ଖାଣ୍ଟି ସୁନା ପରମବ୍ରହ୍ମ ପୁରୁଷୋତ୍ତମ, ସେ ଲୀଳା ପାଇଁ ନିଜେ କେତେକାଂଶରେ ଖାଦ ହୋଇ ନିଜେ ସାଙ୍ଗରେ ଖାଦକୁ ମିଶେଇ ଏ ପ୍ରାତିଭାସିକ ଜଗତରେ ପରିଣତ ହୋଇଛନ୍ତି। ବର୍ତ୍ତମାନ ସେଇ ଖାଦକୁ ସେ ସୁନାରେ ପରିଣତ କରି ପୂର୍ଣ୍ଣ ସୁନା କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ଏ ଯୋଗର ନାଁ ପୂର୍ଣ୍ଣ ଯୋଗ। ସେଇଥିପାଇଁ ସେ ପୂର୍ଣ୍ଣତାର ପ୍ରତୀକ ହୋଇ ଆସିଛନ୍ତି। ତେଣୁ ସବୁ ବିରୋଧ ତକ ଏ ପ୍ରାତିଭାସିକ ଜଗତର ଯେଉଁ ବିରୋଧ, ଶାନ୍ତି ଅଶାନ୍ତି, ସୁବିଧା ଅସୁବିଧା, ଲାଭ କ୍ଷତି, ଭଲ ମନ୍ଦ, ଏସବୁ ଯେଉଁ ବିରୋଧ ଅଛି ପ୍ରାତିଭାସିକ ଜଗତରେ, ସେ ସବୁ କଟି ଯାଆନ୍ତା। ଆମ ପାଇଁ କଟି, ଯିଏ ସେଇ ସ୍ତରକୁ ଯାଆନ୍ତେ ସେ କଟି ଯାଆନ୍ତା। ଏବଂ ତାହା ସହିତ ସକଳ ମନୁଷ୍ୟ ତାର ଆପଣାର ଅସଲ ଆତ୍ମା ଓ ଅସଲ ଜୀବନ ନିଳୟଟିକୁ ବି ଚିହ୍ନି ନେଇ ପାରନ୍ତା। ସିଏ କିଏ ସେ ସେତେବେଳେ ଜାଣିପାରନ୍ତା ଯେ ସିଏ ହେଉଛି ଛାୟାଚ୍ଛନ୍ନ ଦେବତା। ମା କହିଲେ ଯେ ମୁଁ କିଏ ମୁଁ ଜାଣିଛି, ତମେ କିଏ ମୁଁ ଜାଣିଛି, ତମେ କିଏ ତମେ ଜାଣିନ ବୋଲି କହିବାକୁ ମୁଁ ଆସିଛି। ଏତିକି ମୋର କାମ। ତମେ ସହଯୋଗ କଲେ ମୁଁ ତମକୁ ଜଣେଇଦେବି ତମେ କିଏ। ତେଣୁ ସେତିକି ବେଳେ ହୁଅନ୍ତା ସେ ଅସଲ ତା ଜୀବନ ନିଳୟଟାକୁ ଚିହ୍ନି ପାରନ୍ତା, ସେ ନିଜକୁ ନିଜ ଜୀବନକୁ ଚିହ୍ନି ପାରନ୍ତା ଏବଂ ତାର ଜୀବନଭୂମି ବିଶ୍ୱର ଜୀବନଭୂମି ମୂଳତଃ ଅଭିନ୍ନ। ସେତିକି ବେଳେ ସେ ତା ପ୍ରାଣ ବିଶ୍ୱ ପ୍ରାଣରେ ରୂପାନ୍ତରିତ ହେଇଯାଆନ୍ତା। ସେତିକି ବେଳେ ତା ମନ ବିଶ୍ୱ ମନରେ ବିଶ୍ୱ ପ୍ରାଣେ ପ୍ରାଣ ମିଶିବ, ବିଶ୍ୱ ମନରେ ମନ, ବିଶ୍ୱ ଜୀବନରେ ଆସିବ ସେଇ ମଧୁ ଲଗନ। ମନ ରହୁ ମା ଚରଣେ ଆଜି ଏଇ କାମନା, ପୂଜା ଫୁଲ ହେଉ ଜୀବନ ପୁରୁ ମନ ବାସନା। କାମ କ'ଣ? ଏ ମନ ବିଶ୍ୱ ମନରେ ପରିଣତ ହବ। କରିବେ କିଏ? ମା। ଆମେ କ'ଣ କରିବୁ? ସହଯୋଗ। ମାତ୍ର ସେ କଥା କରିବା ଲାଗି ଆଦୌ ସମର୍ଥ ହୋଇପାରୁନାହିଁ ବ୍ୟକ୍ତି ସତ୍ତା। କାରଣ ତାର ମନୋଗତ ଭାବନା ଭିତରେ, ହୃଦୟସ୍ଥ ସମ୍ବେଗ ଭିତରେ ଅହମ ଜନିତ ନାନା ଅଜ୍ଞାନ ଭର୍ତ୍ତି ହୋଇ ରହିଛି। ଅଜ୍ଞାନତା କରେଇ ଦଉନି, ମନକୁ ଭିତର ମନ ସାଙ୍ଗରେ ଯୋଡ଼ି ଦଉନି। ଏଇ ଅଜ୍ଞାନ ହେତୁ ହିଁ ତାର ଇନ୍ଦ୍ରିୟ ବୋଧ ବିଶ୍ୱର ସାହସିକ ତଥା ପୂର୍ଣ୍ଣ ପ୍ରାଣ ଆଲିଙ୍ଗନ ଦ୍ୱାରା ବିଶ୍ୱମୟ ସ୍ପର୍ଶର ପ୍ରତ୍ୟୁତ୍ତର ଦେବାରେ ଅସମର୍ଥ ହୋଇପଡ଼ୁଛି। ଅଜ୍ଞାନତା ସତେ ଭଗବାନ କେତେ ବାଗରେ ଆସି ତାକୁ ଶ୍ରଦ୍ଧା କରନ୍ତି, ପବନ ରୂପରେ ଆସି, ମଳୟ ପବନ ରୂପରେ ଆସି ତାକୁ ଛୁଇଁ ଯାଆନ୍ତି, ଶିହରଣ ଭରି ଦିଅନ୍ତି ତାର ଦେହରେ ପ୍ରାଣରେ। ତଥାପି ମଣିଷ ବୁଝିପାରେ ନାହିଁ ଏ ଭଗବାନଙ୍କର ଆଲିଙ୍ଗନ ବୋଲି। ଫୁଲଟିଏ ହୋଇ ସେ ହସନ୍ତି, ମାଙ୍କ ହସ ଫୁଲରେ ପ୍ରକଟିତ ହୋଇ ପାଠରେ ପଢ଼ୁ ଆମେ, ମାତ୍ର ଫୁଲର ହସଟିରେ ଆମେ ଅନୁଭବ କରିପାରୁନା ମାଙ୍କର ହସକୁ। ଆମକୁ ସେଇ କଥା ପ୍ରତ୍ୟୁତ୍ତର ଦେବାରେ ବିଶ୍ୱମୟ ଯେତେ ଚେଷ୍ଟା କଲେ ମଧ୍ୟ ଭଗବାନ ତାହା ସମ୍ଭବ ହୋଇପାରୁନାହିଁ। ବାହାରେ ଯେତେ କଥା ଅଛି ସେ କଥା ଗୁଡ଼ାକ ମାଧ୍ୟମରେ ଭିତରକୁ ଯିବା ପାଇଁ କି ବ୍ୟବସ୍ଥା ଅଛି, ମାତ୍ର ଗୋଟେ ଓଗାଳି ଦଉଛି ମଝିରେ ଅହଙ୍କାର। ବାହାରରୁ ପାହାଚ ଗୁଡ଼ାକ ପଡ଼ିଛି ଭିତରକୁ ଯିବାକୁ। ଶ୍ରୀ ଅରବିନ୍ଦ ସେଥିପାଇଁ କହୁଛନ୍ତି ଯେ ଭଗବାନ ବହୁତ ଚାଲାକ, ଜାଣିକିରି ଇନ୍ଦ୍ରିୟ ଗୁଡ଼ିକୁ ବାହାରକୁ ରଖିଛନ୍ତି, ଫଳରେ ବାହାରୁ ଭିତରକୁ ଯିବାକୁ ସୁବିଧା ହବ ବୋଲି। ଇନ୍ଦ୍ରିୟ କେବଳ ପାଞ୍ଚଟି ନୁହେଁ, ଆଉ ଗୋଟିଏ ତା ଦେହରେ ମିଶିଛି ଷଷ୍ଠ ଇନ୍ଦ୍ରିୟ ମନ। ଛଅଟା ଯାକ ଇନ୍ଦ୍ରିୟ ବାହାରକୁ, ବାହାର ଆଖି, ବାହାର କାନ, ବାହାର ନାକ, ବାହାର ମନ, ଏ ମାଧ୍ୟମରେ ଆସନ୍ତେ, ସିଏ ଆସନ୍ତେ ଯଦି ଆମେ ସଚେତନ ହୁଅନ୍ତେ, ଅଭୀପ୍ସା କରନ୍ତେ। ଏଡ଼େ ସୁନ୍ଦର ସ୍ୱର ଯଦି ଏ ପକ୍ଷୀ ଗାଇପାରୁଛି, ତାହେଲେ ଏ ସ୍ୱରର ପରିକଳ୍ପନା ଯିଏ କରିଛି ସେ କେତେ ଜ୍ଞାନୀ ହେଇଥିବ। ମୁଁ ଥରେ ତାକୁ ଦେଖନ୍ତିନି। ଏଡ଼େ ସୁନ୍ଦର ସଜେଇ ଦେଇଛି ଯିଏ ଗୋଲାପ ଫୁଲର ପାଖୁଡ଼ାକୁ, ଏ ପଦ୍ମ ଫୁଲର ପାଖୁଡ଼ାକୁ ଯିଏ ଏମିତି ସଜେଇ ଦେଇଛି, ସେଇ ସଜେଇବା ଲୋକ, ସେ ଆର୍ଟିଷ୍ଟିକ୍ ସ୍କିଲ୍ ଯାହାର ଅଛି, ମଣିଷର ନୁହେଁ ଆଉ କାହାର, ସେ ଆଉ କାହାକୁ ମୁଁ ଥରେ ଦେଖନ୍ତିନି। ଜଣେ ବଡ଼ ଚିତ୍ରକରଙ୍କୁ ଥରେ ମୁଁ ପ୍ରଶ୍ନ କରିଥିଲି, ଆପଣଙ୍କ ଗୁରୁ କିଏ? ସେ କହିଲେ ମୋ ଗୁରୁ ଭଗବାନ। ମୁଁ ସ୍ତବ୍ଧ ହେଇଗଲି ଆଉ ତାଙ୍କୁ ସେଇଦିନ ସତରେ ମନେ ମନେ ପ୍ରଣାମ କଲି। ଆଜି ପର୍ଯ୍ୟନ୍ତ ସେ କଥା ସ୍ମରଣ ରଖିଛି। କହିଲେ ଭଗବାନ ଏଡ଼େ ବଡ଼ ଚିତ୍ରକର ଯେ ସେ ଯାହା କରିଛନ୍ତି ଆମେ ତାକୁ ଦେଖି ନକଲ କରିଦେଉଛୁ, କେତେଟା କଥା ମିଶେଇ ଆଉ ଗୋଟେ କଥାରେ ନକଲ କରିଦେଉଛୁ, ଆମେ ନୂଆ କଥା କିଛି କରିପାରୁନୁ। ଶ୍ରୀ ଅରବିନ୍ଦ ନା ମାଙ୍କର ବହିରେ ଚତୁର୍ଦ୍ଦଶ ଖଣ୍ଡରେ ମା ଲେଖୁଛନ୍ତି ଯେ ଯେତେ କଥା ଭଗବାନଙ୍କର ଅଭିବ୍ୟକ୍ତି ରୂପରେ ସୂକ୍ଷ୍ମରେ ଅଛି, ତହିଁରୁ କିଛି କିଛି ମାତ୍ର ରିଭିଲ୍ ହେଉଛି କବିଙ୍କ ଦ୍ୱାରା, ବୈଜ୍ଞାନିକଙ୍କ ଦ୍ୱାରା, ଦାର୍ଶନିକଙ୍କ ଦ୍ୱାରା, ଆଉ ସେମାନେ ସେଟା ତାଙ୍କ ନାଁରେ ଚଳିଯାଉଛି। ଇଏ ରବୀନ୍ଦ୍ରନାଥଙ୍କ କବିତା, ଇଏ ଉପେନ୍ଦ୍ର ଭଞ୍ଜଙ୍କ ସଙ୍ଗୀତ, ସେ ସବୁ ଭଗବାନଙ୍କର, ଖାଲି କାହା ବାଟେ ଟିକିଏ ସେ ଓହ୍ଲେଇ ଆସୁଛି। ଇଲେକ୍ଟ୍ରିକ୍ ତାର ବାଟରେ ଯେମିତି କରେଣ୍ଟ ଫ୍ଲୋ କରି ଆସେ, ସେ ସେମିତି ଫ୍ଲୋ କରି ଆସୁଛି। ତେଣୁ ସବୁ କଥା ଭଗବାନ ବାହାରେ ମଧ୍ୟ ରଖିଛନ୍ତି, ଭିତରକୁ ଯିବାକୁ ଆମକୁ ଆହ୍ୱାନ ଦେଉଛନ୍ତି, ହେଲେ ସମ୍ଭବ ହେଉନାହିଁ। ସେଇ ସ୍ପର୍ଶ ତାକୁ ଯେପରି ସୁଖକର ବା ଅସୁଖକର ମନେ ହେଉଛି, କେତେବେଳେ ସୁଖକର ମନେ ହେଉଛି, କେତେବେଳେ ବି ଅସୁଖକର। ସେ କହିଲା କିପରି? ବେଳେ ବେଳେ ବି ବିରକ୍ତିଆ ଲାଗୁଛି, କ'ଣ ସେଇ କଥା ଗୁଡ଼ାକ କେତେ ଶୁଣିବ, 50 ବର୍ଷ ହେଲା ତ ଶୁଣି ଶୁଣି କିଛି ହେଉନି।
କିତି ଶୁଣିବ? ଚାଟ୍ ଖାଇଲେ ହେଲେ ଟିକେ ଭଲ ଲାଗିବ, ଚାଲ ବସିବା, ତାସ ଖେଳିଲେ ଟିକେ ହବ, କ'ଣ ସେଥିରୁ ମିଳୁଛି ଯେ? ମା କହିଲେ ଅଣ୍ଡା 20 ଦିନ ପର୍ଯ୍ୟନ୍ତ ଉଷୁମରେ ବସି କିଛି ଜଣା ପଡ଼େନି, 21 ଦିନ ଦିନ ଜଣା ପଡ଼େ ତାର କିଛି ପରିବର୍ତ୍ତନ। ଆଉ 21 ଦିନର ଯେଉଁ 21 ଦିନିଆର ପରିବର୍ତ୍ତନର ପ୍ରଚ୍ଛଦ ପଟରେ କ'ଣ 20 ଦିନର ପ୍ରସ୍ତୁତି ନାହିଁ? ଏହା ସତ୍ୟ, କିନ୍ତୁ ବେଳେବେଳେ ବଡ଼ ଅସୁଖକର ଲାଗେ। ସେ କଥା ଭାଗବତ ଆଲୋଚନା ହେଉଛି, ଆଉ ସମସ୍ତେ ମଗ୍ନ ହେଇଯାଇଛନ୍ତି। ବୟସ୍କ ବ୍ୟକ୍ତିଟି ଅତିମଗ୍ନ ହୋଇ ଘୁଙ୍ଗୁଡ଼ି ମାରିବା ଆରମ୍ଭ କରିଛନ୍ତି ଏବଂ ସେଇ ଅବକାଶରେ ଏକ ବୁଲା ଶ୍ୱାନ ତାର କିଛି ବ୍ୟବସ୍ଥା ସେ କରିଛି। ଘୁଙ୍ଗୁଡ଼ି ଭାଙ୍ଗି ଯାଇଛି, ନିଦ ମଧ୍ୟ। ବିରକ୍ତରେ ସେ ସେଠୁ ପଳେଇ ଆସିଛନ୍ତି ଆଉ ବାଟ ଯାକ କହୁଛନ୍ତି ଯେ ଯାହାକୁ କହୁଛ ଅମୃତ ଅମୃତ, ସେ ବଡ଼ ଖାରିଆ, ବଡ଼ ଖାରିଆ, ଆଉ ଦିନେ ସେଠିକି ମୁଁ ଯିବି ନାହିଁ, ମୁଁ ଜାଣିନଥିଲି ସେଗୁଡ଼ାକ ଏଡ଼େ ଖାରିଆ ବୋଲିକିରି। ସେମିତି ବେଳେବେଳେ ଆମକୁ ବଡ଼ ଅସୁଖକର ଲାଗୁଛି। ଆଶ୍ୱାସନା ଦେଉଛି, ପୁଣି ଆତଙ୍କିତ ବି କରି ପକାଉଛି। ଭଲ ଥାଏ ମନ୍ଦ ଥାଏ। ମା କହୁଛନ୍ତି ସେମିତି ସାହସୀ ଲୋକ ଦରକାର, ଯାହାକୁ ସେ କହୁଛନ୍ତି କିପରି ସେଇ କେବଳ ଯିଏ ଡେଇଁ ପଡ଼ିବ ବିଶ୍ୱାସରେ, ସମୁଦ୍ର ଭିତରେ ପଥର ଥିବ କାଳେ ଡେଇଁବାକୁ କହୁଛନ୍ତି ନା, ସେମିତି ଅଭିଯାତ୍ରା, ସେମିତି ଅଭିଯାତ୍ରୀ ଦରକାର ଯିଏ ତାଙ୍କ ଉପରେ ଦୁଃସାହସିକ ଅଭିଯାନ ଦରକାର। ନହେଲେ ଆଗ ପଛ ଆଗ ପଛ ହେଲେ ଏ କଥା ହେଇପାରିବ ନାହିଁ। କାରଣ ସିଏ ହିଁ ତାର ଦାୟିତ୍ୱ ନେବେ ବୋଲି ଭରସା ଦେଇଛନ୍ତି। ସେହି ଭରସା ଉପରେ ଯିଏ ଭରସା କରି ଡେଇଁ ପାରିବ ଆଗକୁ, ଆଡ଼ଭେଞ୍ଚର ଯାହା କୁହାଯାଉଛି, ସେଇ ହିଁ ପ୍ରକୃତରେ ପୂର୍ଣ୍ଣ ଯୋଗର କଥା। ଆମେ ବି ସେମିତି ସାଧାରଣ କ୍ଷେତ୍ରରେ କ'ଣ ଦେଖୁନେ ସତେ, ତାଙ୍କୁ ଭରସା କରି ଯଦି ସତ୍ୟରେ ଭରସା କରି ଗୋଟେ କାମ ଆରମ୍ଭ କରୁଛେ, କ'ଣ ଅଧା ହେଉଛି? ସେ ନିଶ୍ଚୟ ଭାବରେ ସେ ପୂରଣ ହେଉଛି। ଆମ ଭରସା ଉପରେ ସେ କାର୍ଯ୍ୟର ପୂର୍ଣ୍ଣତା ନିର୍ଭର କରୁଛି। ଆମେ ଯେ କେତେ ପରିମାଣ ତାଙ୍କୁ ଭରସା କରିପାରୁଛୁ, କେତେବେଳେ ଆତଙ୍କିତ ବି କରିପାରୁଛି, ସୁବିଧା ଥାଏ ଅସୁବିଧା, ତାହାର ତୃପ୍ତି କିମ୍ବା ଅତୃପ୍ତି ସାଧନ କରୁଛି, ସେ ସେଇ ଅନୁସାରେ ସେଗୁଡ଼ିକ ସମକ୍ଷରେ ନାନା ସମୟରେ ନାନା ଭଳି ପ୍ରତିକ୍ରିୟା ଦେଖାଉଛି। ମୁଁ ଯଦି ଭାବୁଛି ଭଗବାନ ନିଷ୍ଠୁର, ସେ ନିଷ୍ଠୁର। ମୁଁ ଯଦି ଭଗବାନ ଭାବୁଛି ସେ ସୁନ୍ଦର, ସେ ସୁନ୍ଦର। ମୁଁ ଭାବୁଛି ନାଇଁ ନାଇଁ ସେ ନୁହେଁ ନୁହେଁ। ତେଣୁ କେତେବେଳେ ପାଖକୁ ଧାଉଁଛି ତ ଆଉ କେତେବେଳେ ସଙ୍କୋଚ ହୋଇ ଦୂରକୁ ପଳାଉଛି। ମାନେ ଆମ ଚିନ୍ତାଧାରା ଅନୁସାରେ ଆମ ଚେତନା କେତେବେଳେ ଭଗବାନଙ୍କ ପାଖକୁ ଯାଉଛି ତ କେତେବେଳେ ମଧ୍ୟ ଭଗବାନ ପାଖରୁ ପଳେଇ ଆସୁଛି। ସିଏ କହୁଛନ୍ତି ତୁମେ ଇଚ୍ଛା ଅନୁସାରେ ନିଜକୁ ପ୍ରତ୍ୟାହାର କରିପାର, କିଛି ବାଧ୍ୟ ନାହିଁ। କେତେବେଳେ ପାଦ ଟିପି ଟିପି ପକାଉଛି ତ ଆଉ କେତେବେଳେ ବ୍ୟାକୁଳ ହୋଇ ଦୌଡ଼ିବାରେ ଲାଗିଛି। ସତରେ ଆମର କେତେ ସତ୍ତା କେତେବେଳେ କେତେ ବ୍ୟାକୁଳତାର ସହିତ ଭଗବାନଙ୍କୁ ପାଇବା ପାଇଁ ଚାହାନ୍ତି ତ ଆଉ କେତେ ସତ୍ତା ସତେ ପୁଣି ତାଙ୍କୁ ଟାଣି ଆଣନ୍ତି ପଛକୁ, ଏବଂ ଆୟ ବ୍ୟୟର ହିସାବରେ ବ୍ୟୟ ବଢ଼ିଯାଏ, ଆଉ ସେଥିପାଇଁ ଋଣ କରିବାକୁ ପଡ଼େ। ଚାରି ହାତ ଯାଇ ଛଅ ହାତ ପଛକୁ ଫେରେଇ ଆସିବାକୁ ପଡ଼େ। ତେଣୁ ଏଇ ଅବସ୍ଥାରେ ଆମେ ଥାଉ। କେତେବେଳେ କେତେବେଳେ ଦୁଃଖୀ ହୋଇ ପଡ଼ୁଛି ତ କେତେବେଳେ ଅସନ୍ତୁଷ୍ଟ ହୋଇ ପଡ଼ି ରହୁଛି। ତେଣୁ ଆମ ଚେତନା ଏମିତି ବାଟରେ ଚାଲୁ ଚାଲୁ ସିଏ ଆମକୁ ଆଗକୁ ଟାଣୁଛନ୍ତି, ଆମ ଅହଙ୍କାର ଆମକୁ ପଛକୁ ଟାଣୁଛି, ଏମିତି ହେଇକି ଚାଲିଛି। କେତେବେଳେ ଏମିତି ହେଇ ମା କିନ୍ତୁ କହୁଛନ୍ତି ଏମିତି ହେଇ ହେଇ ଦିନେ ହେଇଯିବ। ଗୋଟେ ବିରାଡ଼ିର ଉଦାହରଣ ସେ ଦେଇଛନ୍ତି। କହିଲେ ଗୋଟେ ବିରାଡ଼ି ସବୁବେଳେ ଘଷି ହେଉଛି ଗୋଡ଼ରେ, ଯେତେବେଳେ ସେ ଜାଣିପାରିବ ଯେ ତା ଘଷାଟା ଏଇ ମାଲିକକୁ ସୁଖକର ହଉନାହିଁ, ସେ ବୁଝିପାରିବ, ଆଉ ସେତେବେଳେ ଆଉ ଆସିବ ନାହିଁ ଘଷି ହବାକୁ। ସେମିତି ଏମିତି ଆଗକୁ ପଛକୁ ଆଗକୁ ପଛକୁ ହେଇ ହେଇ ଯେତେବେଳେ କୁହାଯିବ ଯେ ନା ଅହଂକୁ ଯେ ଆଉ ଆବଶ୍ୟକତା ତୋର ନାହିଁ, ସେ କହିଲା ନିଷେଧ ଗୋଟେ ମାରିଦିଅ ଲେଖିକିରି ଯେ ଆଉ ତୋର ଆବଶ୍ୟକତା ନାହିଁ, ego was the helper, ego is the bar, ମୁଁ ଆଉ ତୋ କଥା ଶୁଣିବି ନାହିଁ, ବହୁତ ଶୁଣିଲି, ଏଣିକି ମୁଁ ପାଠଚକ୍ରକୁ ଯାଇକିରି ଭଗବାନଙ୍କ କଥା ଶୁଣିବି। ସଦାବେଳେ ତୋରି କଥା ଶୁଣି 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 କାନ ବଧିର ହେଲାଣି, ଏଣିକି ମୁଁ ଘଡ଼ିଏ ଘଡ଼ିଏ ଯିବି। ନା କେମନ୍ତ ଯିବୁ? ନା ମୁଁ ତ ଯିବି, ଆଉ କେମନ୍ତ କ'ଣ? ଏମିତି ହେଇ ହେଇ ସେ ଆସିବ। ସେ ଯଦି କହିବ ଯିବି, ଏମିତି କ'ଣ ମନା କରୁଛି, ଭଲ ଥାଏ ମନ୍ଦ ଥାଏ, ନାଇଁ ଆର ଥରକୁ ଯିବା, ବିରାଡ଼ିଟା କ'ଣ ଆଗରେ ଗଲାଣି। ତେଣୁ କେତେବେଳେ ପୁଣି ଅସନ୍ତୁଷ୍ଟ, ପୁଣି କେତେବେଳେ ତ୍ରାସ ଆଉ କ୍ରୋଧରେ ବାହୁଡ଼ି ଆସିବାରେ ଲାଗିଛି, ଗାଳି ବି ଦଉଛି, କେତେବେଳେ ଜୋର ଗାଳି ଦଉଛି। ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ, ବେଳକୁ ବେଳ ତ ପ୍ରବଳ। ପୁଣି କେତେବେଳେ ଗାଳି ଦଉଛି, ତମେ କି ଭଗବାନ, ନେଲ ଯାହା ଦେଲ ତାହା, ଏଥକୁ କି ପାଇଁ ମହାଦାତା ପୁଣି ପତାକା ବାନ୍ଧିଛ, ତମକୁ ମୁଁ ଭଗବାନ ବୋଲି ମାନିବି ନାହିଁ, କାରଣ ତୁମେ ତ ବଳିଠୁ ଧନ ନେଲ, ସୁଦାମାକୁ ତ ଯାଚିକିରି ଦେଲ, ତାହାକୁ ତ ଦେଇଦେଲ ରଖିବ ପଡ଼ିବ ଅସୁବିଧାରେ ବୋଲି ବ୍ୟବସ୍ଥାରେ। ତେଣୁ ଯେତେକ ସୁନା ରଖି ନେଇଥିଲ ହେଲେ ତ ପୁଣି ମାପ ହବ ହିସାବ, ତେଣୁ ନେଇଯାଉ ବରଂ ଏତିକି ବେଳେ ସେଗୁଡ଼ାକ ନେଇଯାଉ, ଦରିଦ୍ର ବ୍ରାହ୍ମଣ ନେଇଯାଉ, ତା ବୋଝ ତାର ସେ ମୁଣ୍ଡ ଉଠାଉ। ଏମିତି ଭାବିକି ତୁମେ ଦେଇଦେଲ। ଆଉ ଦେଲ କ'ଣ ଘରୁ? ଗୋକୁଳ କଳଧୌତ ଗୌରାଙ୍ଗୀଙ୍କ ମହତ ନେଇଥିବା ସକାଶରୁ ହରି, ଦ୍ରୁପଦ ନୃପନନ୍ଦନା ମହତ ହର ବେଦନା ଟାଳିବାରେ ହେଲ ଧନ୍ୱନ୍ତରୀ ହେ ନୀଳାଚଳ। କଳାକର ସତ କିଏ ମିଛ, ନେଲ ଯାହା ଦେଲ ତାହା ଏଥକୁ କି ପାଇଁ ମହା ଦାତା ପଣେ ପତାକା ବାନ୍ଧିଛ ହେ ନୀଳାଚଳ। କଳାକର ସତ କିଏ ମିଛ। କହିଲେ ମୁଁ ସତ କହୁଛି କି ମିଛ କହୁଛି ପ୍ରମାଣ ଦେଇଦେଉଛି। କହିଲେ ଗୋକୁଳ କଳଧୌତ, କଳଧୌତ ଅର୍ଥ ସୁନା, ଗୋକୁଳର କଳଧୌତ ସୁନା ପରି ଗୌରାଙ୍ଗୀ ମାନଙ୍କର ଗୋପୀମାନଙ୍କର ମହତକୁ ନେଇ ହରି ନେଇ ଯେଉଁ ବସନ ସବୁ ପାଲଟା ବସନ ତମେ ଗଛରେ ବାନ୍ଧିକି ରଖିଥିଲ, ତାକୁ ଗଣ୍ଠିଲି କରି ନେଇଥିଲ। ଆଉ ଯେତେବେଳେ ଦ୍ରୁପଦ ନୃପନନ୍ଦନା ମହତ ହର ବେଦନା ବେଳେ ଡାକିଲେ, ଆଉ ସେତେବେଳେ ସେଇ ଗଣ୍ଠିଲିଟା ତାଙ୍କୁ ଦେଇଦେଲ। ନେଲ ଯାହା ଦେଲ ତାହା, ଏଥକୁ କି ପାଇଁ ମହାଦାତା ପଣେ ପତାକା ବାନ୍ଧୁଛ, ମୁଁ ମାନିବି ନାହିଁ ତୁମେ ଦାତା ବୋଲି ଗାଳି ମଧ୍ୟ ଦେଇଛ। ପୁଣି କେତେବେଳେ ଏଇଭଳି ପ୍ରମାଦପୂର୍ଣ୍ଣ ଭାବରେ ଜୀବନକୁ ଗ୍ରହଣ କରି ଏହି କାମନା ଆତ୍ମା ଏ କରୁଛି କିଏ? କାମନା ଆତ୍ମା ବିଶ୍ୱଗତ ଆନନ୍ଦ ଅର୍ଥାତ୍ ରସକୁ ତିନି ପ୍ରକାରେ ବିକୃତ କରେଇ ପାରିବାର କାରଣ ହୋଇ ରହୁଛି। ତେଣୁ ସତ୍ତାର ଶୁଦ୍ଧ ଓ ମର୍ମଗତ ଆନନ୍ଦଟିକୁ ମୂର୍ତ୍ତିମନ୍ତ କରିବା ପରିବର୍ତ୍ତରେ ସେହି ରସ ତାହା ପାଖରେ କେବଳ ସୁଖ ଦୁଃଖ ଓ ଉଦାସୀନତାର ତ୍ରିବିଧ ରୂପରେ ବିବିଧ ବିଷମ ଭାବରେ ଉପସ୍ଥିତ ହେବାରେ ଲାଗିଛି। ସେ କାମନା ଆତ୍ମା ଆମକୁ ସୁଖ ଦୁଃଖ ଆଉ ଉଦାସୀନତା ଆଣିଦେଉଛି। ଆମେ ଆସନ୍ତା ଥରକୁ ଏଇ ସୁଖ ଆଉ ଦୁଃଖ ଉଦାସୀନତା କ'ଣ ଆଉ ତାହା କିପରି ଆସେ, ତାର ପ୍ରଭାବରେ କ'ଣ ହୁଏ, ସେ ସମ୍ପର୍କରେ ଆଲୋଚନା କରିବା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।
ବିଶ୍ୱାସ।